ତ ଜୟ ମା ସମଲେଇ ଗାଇସ୍, ଆପଣମାନଙ୍କୁ ଫେର୍ ଥରେ ମୋର ଆର୍ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କେ ସ୍ୱାଗତ। ତ ଆଜି ମୁଇଁ ପହଞ୍ଚି ଯାଇଛେଁ ଜିନ୍ନ ଫାଇନାଲ୍ ହେବାର ଅଛେ ବରଗାଁ, ତାର ସାଙ୍ଗେ ସାଙ୍ଗେ ପଲସାପଡ଼ାର ବରଗାଁ ଭର୍ସେସ୍ ପଲସାପଡ଼ା ଅଛି ଫାଇନାଲ୍। ଯେହେତୁ ପାଖାପାଖି 4 ବାଜି ଯାଉଛେ ନା, 4 4:30 ହେଇଯାଉଛେ ନା, ଏବେ ଖେଲଟା ଷ୍ଟାର୍ଟ ନି ହେଇପାରବାର୍। କାଁ କାଜି କି ବେଲେ ପେନ୍ ପୁରା ମାରିଦେଲା। ଆମେ ସିନାପାଲିରେ ବି ଆମେ 3 ବଜେ ଆଡ଼େ ବାହାରିଥିଲୁ, ସିନାପାଲିରେ ବି ପାଖାପାଖି ଅଧା ଘଣ୍ଟା ପେନ୍ ମାରଲା, ଯାର୍ ଦ୍ୱାରା କି ଆମକେ ଲେଟ୍ ହେଇଗଲା। ବଟ୍ ଖେଲ୍ ଷ୍ଟାର୍ଟ ନାଇଁ ହେବାର ଭଲ୍ କଥା ଗୋଟେ ଏଇଟା ଦେଖିପାରୁଥିବ। ଆଜି ଟିକେ ଲୋକମାନେ ବି କମି ଯାଇଛନ୍, କାଁ କାଜି ପେନ୍ ବର୍ଷା ଲାଗି ଲୋକମାନେ ବି ଆସି ନି ପାରି। ବଟ୍ ଆମେ ଟ୍ରାଏ କର୍ମା ସବୁ ଲୋକକେ ଦେଖାବା ଲାଗି, ଯେତେ ଲୋକ ବି ଆସିଛନ୍ ଯେ ସେମାନକେ ବ୍ଲଗ୍ରେ ଆନବା ଲାଗି ଟ୍ରାଏ କର୍ମା। ଆର୍ ପ୍ଲେୟର୍ ମାନେ ଆସିଲେ ନା କି ନି ଆସିଲା ଯେ ଆପଣମାନକେ ମୁଇଁ ସେ ଯେନ୍ ଆଡ଼େ କପ୍ ମାନେ ରହିଛନ୍, ଯେନ୍ ଆଡ଼େ ସବୁ ଅର୍ଗାନାଇଜର୍ ମାନେ ଅଛନ୍, ସେ ଆଡ଼େ କିଛି ନେବି ଆର୍ ଏବେ ଆପଣମାନକେ ଡିଟେଲ୍ସରେ ଦେଖାମି। ତ ଭିଡ଼ିଓରେ ବନେଇକିନା ଥନ୍। ଆର୍ ଭାଇ ଗୋଟେ ପଲେଇ ଆସିଛନ୍, ହାଇ ଟିକେ କରିଦିଅ। କାଣା କହିବ କି ଆଜି ଟିକେ ପେନ୍ ବର୍ଷା ହେଇଗଲା, ଯେହେତୁ ଲେଟ୍ରେ ଖେଲ୍ ଷ୍ଟାର୍ଟ ହଉଛେ, 3 ବଜାରେ ଖେଲ୍ ଷ୍ଟାର୍ଟ ହେବାର ଥିଲା, ଯେହେତୁ ପେନ୍ ବର୍ଷା ହେଇଯାଇଛେ ତ 1 ଘଣ୍ଟା ଲେଟ୍ ହେଇଯାଇଛେ ନା। ଏବେ ଟିକେ ଜଷ୍ଟ ନର୍ମାଲ୍ ପାଗ ଭଲ୍ କରିଛେ, ତ କାଣା କହିବ କେଁ?
ନାଇଁ, ଏବେ ତ ମ୍ୟାଚ୍ ଟିକେ ପରେ ଷ୍ଟାର୍ଟ ହେବା ନା।
ହଁ, ମ୍ୟାଚ୍
ଏବେ ଟିମ୍ ବାଲେ ବି ଜଷ୍ଟ ଆସୁଛନ୍।
ହଁ, ଟିମ୍ ବାଲେ ବି ଏବେ ଜଷ୍ଟ ଆସିଛନ୍ କହୁଛନ୍ ଭାଇ। ତ ଏବେ ଚାଲ ଆପଣମାନକେ ଟିମ୍ ବାଲେକେ ବି ଭେଟାମି ଆର୍ ସବୁ ଲୋକର ସଙ୍ଗେ ଆପଣମାନକେ ସାକ୍ଷାତକାର କରାମି। ଯେତେ ଅର୍ଗାନାଇଜର ବାଲେ ବି ଅଛନ୍, କମିଟି ବାଲେ ଅଛନ୍, ସେମାନଙ୍କର ଲଗେଇ ଯାଉଛୁଁ, ଆପଣମାନକେ ଦେଖାମୁ। ତ ଭିଡ଼ିଓରେ ବନେଇ ତ ଦେଖିପାରୁଥିବ ଏବେ ଟିକେ ପାକ୍ ଟିକେ କ୍ଲିୟର କଲା ଯେ ଲୋକମାନଙ୍କର ବି ଗହଲି ପୁରା ପଲେଇ ଆସିছে ନା, ପାଖାପାଖି ବହୁତ ଲୋକ ଜମି ଯାଇଛନ୍ ନା। ଆଜି ମୁଇଁ ଏକ୍ସେପ୍ଟ କରୁଥିଲି 10,000 କି 15,000 ଲୋକ ଆସବାର୍, ବଟ୍ ଯେହେତୁ ପେନ୍ ଟିକେ ଟିକେ ମାରି ଦେଇଛେ ହେଥିର୍ ଲାଗି ଏଖା କମି ଯାଇଛନ୍। ନିହେଲେ ସେମିଫାଇନାଲରେ ରାଉଣ୍ଡ ଫିଗର ପାଖାପାଖି 5ରୁ 7 ହଜାର ଲୋକ ଆସିଥିଲେ, ଆଜି 10,000ରୁ 15,000 ଲୋକ ହେମେ ବୋଲୁଥିଲି। ବଟ୍ ଯେହେତୁ ପେନ୍ ବର୍ଷାର ପାକ୍ ଟିକେ ହେଇଗଲା ହେଥିର୍ ଲାଗି ଏଖା ଆଜି କମି ଯାଇଛନ୍। ଫିର୍ ବି ଦେଖିପାରୁଥିବ ଦୁକାନ ନି କମଲାର, ଲୋକମାନେ ବି ବହୁତ ଭଲ ଆସିଛନ୍ ନା, ଦୁକାନ ଗୋଟେ ବି ନି କମଲାର। ଯଦି ଏବେ ବି କ୍ଲିୟର ହେବା ବେଲେ ଲୋକମାନେ ଆସିପାରମେ, ଫୋନ୍ କରିକିନା ଡାକି ପାରମେ ନିଜର ସାଙ୍ଗମାନକେ, ବହୁତ ତୋଡ଼େ ଆସିପାରମେ। ଆର୍ ବି ଏବେ ଚାନ୍ସ ଅଛେ, ଆର୍ ଅଧା ଘଣ୍ଟା ଭିତରେ ବି ଯଦି ଭଲ୍ କ୍ଲିୟର ପାକ୍ କରିଦେଲା ବେଲେ ପାଖାପାଖି 10,000 କି 15,000 ଲୋକ ଆସବାର ଚାନ୍ସ ଅଛେ। କାଁ କାଜେ କି ବେଲେ ଏବେ ପାଖାପାଖି 4-5 ହଜାର ଲୋକ ଆସି ସାରଲେ ନା ଫିଲ୍ଡରେ। ଏବେ ଯେହେତୁ ଟିକେ ଟିକେ ଓଦା ଅଛେ ଯେ ପାଖାପାଖି ଆର୍ 25ରୁ 30 ମିନିଟ୍ ଲାଗ୍ବା ଖେଲ୍ ଷ୍ଟାର୍ଟ ହେବାକେ ବି। ଯେତେ ପଲସାପଡ଼ାର ଭାଇମାନେ ବି ଅଛନ୍ ଆର୍ ବରଗାଁର ଖିଲାଡ଼ି ମାନେ ବି ଆସିଛନ୍ ଯେ ସେମାନେ ବି ନି ଆସିଲାର ତା ଏବେ କେତେଟା ଅଛନ୍, ଗୋଟେ ଦୁଇଟା ରହିଯାଇଛନ୍, ହେଥିର୍ ଲାଗି ଫିଲ୍ଡ ଭିତରକେ କହୁଛନ୍ କମେଣ୍ଟେଟରରେ, ବଟ୍ ନି ଆସବାର୍। ତ ମୁଇଁ ଏବେ ଆପଣମାନକେ ଯେନ୍ ଆଡ଼େ ପ୍ଲେୟର ମାନେ ଅଛନ୍ ସେ ବାଟକେ ନଉଛେଁ ଆର୍ ଦେଖଉଛେ ଆପଣମାନକେ। ଦେଖିପାରୁଥିବ ଭିଡ଼ ପୁରା ଇନ ଅଛନ୍ ପ୍ଲେୟର ମାନେ। ତ ଆପଣମାନକେ ଦେଖଉଛେ ପ୍ଲେୟର ମାନକେ। ଏବେ ଡ୍ରେସିଂ ହଉଛନ୍ ପ୍ଲେୟର ମାନେ, ବରଗାଁର କି ପଲସାପଡ଼ା ଯେ ମୁଇଁ ଜାନି ନି ପାରବାର୍ ଟିକେ, ଆପଣମାନକେ ପାଖକେ ନେଇକିନା ଦେଖାବା ଲାଗି ଯାଉଛେଁ ଏବେ।
ହ୍ୟାଲୋ, ଆମେ ଦୁଇ ଦଳର କ୍ୟାପ୍ଟେନ ବନ୍ଧୁକୁ ବାରମ୍ବାର ଅନୁରୋଧ ରଖୁଛୁ, ଦୟାକରି ନିଜ ଖେଳାଳିମାନଙ୍କୁ ନେଇ ପଡ଼ିଆ ଭିତରେ ପ୍ରବେଶ କରନ୍ତୁ।
ଆର୍ ବାରମ୍ବାର ଆନାଉନ୍ସ କରାଯାଉଛେ କ୍ୟାପ୍ଟେନ୍ ମାନକେ ଯେ ଫିଲ୍ଡ ଭିତରକେ ପ୍ରବେଶ କରନ୍ ବୋଲିକିନା, ବଟ୍ ପ୍ରବେଶ କରି ନି ପାରବାର୍।
କ୍ୟାପ୍ଟେନ ବରଗାଁ, କ୍ୟାପ୍ଟେନ ପଲସାପଡ଼ା, ଆମେ ବାରମ୍ବାର ଅନୁରୋଧ ରଖୁଛୁ, ଦୟାକରି ନିଜ ଖେଳାଳିକୁ ନେଇ ପଡ଼ିଆ ଭିତରେ ପ୍ରବେଶ କରନ୍ତୁ।
କେ କାଜି ବୋଇଲେ ଏବେ ଡ୍ରେସିଂ ହଉଛନ୍ ତା। ତ ଚାଲନ୍ ଆପଣମାନକେ ଦେଖୁଛେ କିନ୍ ଦଲ ଯେ ଆପଣମାନକେ ଏବେ ଦେଖଉଛେ, ଚାଲ ଦେଖିପାରୁଥିବ ଇନ।
ମା ଗଡ଼ିଆଣୀ ଫୁଟବଲ କ୍ଲବ ବରଗାଁ ଏବଂ ଜାମଗାଁର ମିଳିତ ଆନୁକୂଲ୍ୟରେ ଆୟୋଜିତ ସ୍ୱର୍ଗତ ଗଜିନ୍ଦ୍ର ମାଝୀ ମେମୋରିଆଲ ଫୁଟବଲ ପ୍ରତିଯୋଗିତାର ଆଜି ହେଉଛି ଅନ୍ତିମ ଦିବସର ମହାମୁକାବିଲା ଅନୁଷ୍ଠିତ। ଆୟୋଜକ ବରଗାଁ ଏକାଦଶ ସାମ୍ନା କରିବ ପଲସାପଡ଼ା ଏକାଦଶ ସହିତ।
କିନ୍ ଦଲ ଦା, କିନ୍ ଦଲ, ବରଗାଁ କି ପଲସାପଡ଼ା?
ଏବଂ ଆଜିର ମୁଖ୍ୟ ଅତିଥି ସିନାପାଲି ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଲଲିତ ସୁନାରୀ ମହୋଦୟ,
হ্যাঁ, ପଲସାପଡ଼ା ଆଜ୍ଞା। হ্যাঁ, ତ ଫାଇନାଲି ଗାଇସ୍ ଏବେ ପଲସାପଡ଼ାର ଦା ମାନେ ଅଛନ୍ ଯେନ୍ ମାନେ କି ଏବେ ଡ୍ରେସିଂ କରିଅଛନ୍, ଆପଣମାନେ ଦେଖିପାରୁଥିବେ ଇନ।
ରୋମାଞ୍ଚଲ ହୁଇଲ ସିଭିଲ ଇଞ୍ଜିନିୟର, ଗୋଷ୍ଠୀ ଶିକ୍ଷା ଅଧିକାରିଣୀ ଶ୍ରୀମତୀ ପଙ୍କଜିନୀ ମାଝୀ ମହୋଦୟ,
ତ ସେଦିନ ମୁଇଁ ଜୋସ୍ ବଢ଼ାବା ଲାଗି 200 ଟଙ୍କା ପ୍ରାଇଜ୍ ଆନାଉନ୍ସ କରିଥିଲି, ବଟ୍ ଆଜି ମୁଇଁ 300 ଟଙ୍କା ପ୍ରାଇଜ୍ ଆନାଉନ୍ସ କରବି। ଖାଲି ଗୋଲରେ ଗୋଲ କରବାର ଅଛେ ପଲସାପଡ଼ାର ଭାଇ ମାନେ।
ଲୋଚନ ଶିଲା ସମିତି ସଭ୍ୟ ବରଗାଁ, ଗୋଦାବରୀଶ ନାୟକ ପୂର୍ବତନ ସରପଞ୍ଚ ବରଗାଁ, ଜଗନ୍ନାଥ ସାଗର ସଭାପତି ସାମ୍ବାଦିକ ସଂଘ ସିନାପାଲି, ଭାଗ୍ୟ ମାଝୀ ସଭାପତି ସାମ୍ବାଦିକ ସଂଘ ବୁଡ଼େନ, ପୂର୍ବତନ ଫୁଟବଲ ଖେଳାଳି ଡାଇମଣ୍ଡ ଭୋଇ, କାଲିଆ ବାରିକ, କୋକିଲ ସଗରିଆ, ଆମ ଉପଦେଷ୍ଟା ଭାବରେ ଅଛନ୍ତି ଗରିବ ପଞ୍ଚାନନ ସୁନାନୀ, ଗୁପ୍ତେଶ୍ୱର ଜଗତ,
ତ ଏବେ ଆପଣମାନକେ ଦେଖାବା ଲାଗି ଯାଉଛେ ବରଗାଁର ଭାଇ ମାନେ ଯେନ ଡ୍ରେସିଂ ଅଛନ୍ ଯେ ସେଲକେ। ତ ଆପଣମାନେ ଦେଖିପାରୁଥିବେ ଭିଡ଼ ପୁରା, ଆଜି ବି ଭିଡ଼ ପୁରା ଭରି ହେଇଛନ୍, ଭିଡ଼ରେ କମି ନା। ତ ଏଇଟା ଦେଖିପାରୁଥିବେ ଆପଣମାନେ ଇନ କାଦ ପୁରା ହେଇଯାଇଛେ। ବେଲେ ଆପଣମାନେ ଇନୁ ଅନୁମାନ କରିପାରୁଥିବେ କେତେ ପେନ୍ ବର୍ଷା ହେଇଥିବା ଯେ।
ହିନ୍ଦୀ ଭାଷ୍ୟକାର ପ୍ରକାଶ ପାତ୍ର, ସମସ୍ତଙ୍କୁ ପୁଣି ଥରେ ଆମେ ସ୍ୱାଗତ, ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛୁ।
ତ ଗାଇଜ ଏଇଟା ୱିନର କେ ପ୍ରାଇଜ ମିଲବା, ତାର ସାଙ୍ଗେ ସାଙ୍ଗେ ଏଇଟା ରନର ଅପ୍ କେ ଆର୍ ସବୁ ଏଇଟା କପ୍ ମାନେ ବି ଅଛେ ଇନ। ଗେଷ୍ଟ ମାନେ ବି ଆସି ସାରିଛନ୍ ନା, ଯେତେ ଅର୍ଗାନାଇଜର କମିଟି ଟିମ୍ ବାଲେ ବି ଅଛନ୍ ସବୁ ଇନ ଉପସ୍ଥିତ ଅଛନ୍। ଆର୍ ଏବେ ଯେତେ ପ୍ଲେୟର ମାନେ ବି ଅଛନ୍ ବରଗାଁ ଆର୍ ପଲସାପଡ଼ାର, ସେମାନେ ବି ଏବେ ଡ୍ରେସିଂ ସରିକିନା ଗୋଟେ ଗୋଟେ କିନା ଇନ ଏବେ ଆସୁଛନ୍ ନା ଫିଲ୍ଡ କେ। ଭାଇ ମାନେ ହାଇ କରିଦିଅ ଟିକେ। କିନ୍ନରେ କିନ୍ ଗାଁ? ଜାମଗାଁ। ଜାମଗାଁର ଭାଇମାନେ ବି କେତେଟା ଦେଖି ଆସିଛନ୍। ଏଇଟା ଦେଖିପାରୁଥିବେ ଫୁଟବଲର କେତେ କ୍ରେଜ୍ ଅଛି ଯେ ଇନ ବରଗାଁର ଫିଲ୍ଡରେ ଆପଣମାନେ ଦେଖିପାରୁଥିବେ ପୁରା ଗହଲି ଲୋକମାନଙ୍କର। ପ୍ଲେୟର ଦା ମାନେ ବି ଏବେ ରେଡି ହଉଛନ୍ ନା ଗୋଟେ ଗୋଟେ କିନା ଆସିକିନା।
ମୁଇଁ ଏବେ ବରଗାଁର ପ୍ଲେୟର ମାନେ କିନ୍ନ ଅଛନ୍ ଯେ ଟିକେ ଦେଖି ନି ପାରବାର୍।
ତାଙ୍କୁ ଦୁଇ ଆସିଷ୍ଟାଣ୍ଟ ରେଫରୀ କରଣ ମାଝୀ ଏବଂ
ବରଗାଁର ଗୋଟେ ଭାଇ ବି ନି ଦିଶବାର୍। କିନ୍ନ ଅଛନ୍ ତା ବରଗାଁର ପ୍ଲେୟର ମାନେ ପଛଆଡ଼େ କେଁ?
ବିହାରୀଲାଲ ମସରା
ତ ଏବେ ଆପଣମାନକେ ପଛଆଡ଼େ ମୁଇଁ ବରଗାଁର ଭାଇ ମାନକେ ବି ଦେଖାଇଲେ ନଉଛେ, ସେମାନେ ବି ଏବେ ଡ୍ରେସିଂ ହଉଛନ୍ ଇନ, ଆପଣମାନେ ଦେଖିପାରୁଥିବେ।
ପଡ଼ିଆକୁ ପଦାର୍ପଣ କରିବା ପାଇଁ ପ୍ରୟାସ ଜାରି ରଖିଛନ୍ତି।
ବରଗାଁର ଭାଇ ମାନେ ବି ଅଲମୋଷ୍ଟ ଡନ୍ କରି ସାରିଲେ ନା, ତାଙ୍କ ଡ୍ରେସିଂ କେ ଏବେ ବାହାର ବାହାର ହେଇଯାଉଛନ୍ ନା ଫିଲ୍ଡ କେ।
ବରଗାଁର କ୍ୟାପ୍ଟେନ ବୃନ୍ଦକୁ ନିବେଦନ, ଦୟାକରି ନିଜ ଖେଳାଳିମାନଙ୍କୁ ନେଇ ପଡ଼ିଆ ଭିତରେ ପ୍ରବେଶ କରିବେ।
ତ ଆପଣମାନେ ଦେଖିପାରୁଥିବେ, ପଲସାପଡ଼ାର ସବୁ ପ୍ଲେୟର ମାନେ ଫିଲ୍ଡ କେ ଉତରି ସାରିଲେ ନା, ଆର୍ ଯେତେ ରେଫରି ଦା ମାନେ ବି ଅଛନ୍ ସେମାନେ ବି ଫିଲ୍ଡ କେ ଉତରି ସାରିଲେ ନା। ବରଗାଁର ପ୍ଲେୟର ମାନେ ଟିକେ ନି ଆସବାର୍ ତା ଟିକେ ଡ୍ରେସିଂ ହଉଛନ୍ ଯେଥିଲାଗି ଟିକେ ଲେଟ୍ ହେଇଯାଉଛେ। ବଟ୍ ଏବେ ଯେତେ ବି ଦର୍ଶକ ମାନେ ଅଛନ୍ ସେମାନକେ ଆମେ ଟିକେ ପ୍ରତିକ୍ରିୟା ନେମୁ। ଆଜି ଟିକେ ଢିଲେ ହେଇଯାଇଛେ, କାଁ କି ବେଲେ ଢିଲେ ହେଇଯାଇଛେ, ପେନ୍ ବର୍ଷା ଲାଗି ପାଖାପାଖି 1-1.5 ଘଣ୍ଟାର ଢିଲେ ହେଇ ସାରିଲା ନା। ତ ଆମେ ଦର୍ଶକ ମାନକେ ବି କିଛି ପ୍ରତିକ୍ରିୟା ନେବା ଲାଗି ଟ୍ରାଏ କର୍ମା ଯେ ଆଜି ଟିକେ ଲେଟ୍ ହେଇଯାଇଛେ ଯେ କାଣା ତାଙ୍କର ପ୍ରତିକ୍ରିୟା ଅଛି ଯେ। କିନ୍ନୁ ଆସିଛ ଦା? କିନ୍ନୁ ଆସିଛ? କିନ୍ନୁ? ହଁ, ଜାମଗାଁ। ଆଜି କାକେ ସପୋର୍ଟ କରବା ଲାଗି ଆସିଛ ତମେ? ବରଗାଁ। ତମେ ଯିଦା? ଦୁଇଟା ସପୋର୍ଟ ଡ୍ର। ତମେ କାକେ ଯେଦା? ବରଗାଁ କେ ସବ। ତ ଦେଖିପାରୁଥିବ, ଇନ 3 କେ 3 ଭାଇ ବରଗାଁରୁ ଗୋଟେ ଡ୍ର ହେଇଯାଇଛେ, ଦୁଇଟା କେ ଏକା ସପୋର୍ଟ କରୁଛନ୍।
ମା ଗଡ଼ିଆରୀ ଫୁଟବଲ କ୍ଲବ ବରଗାଁ ଏବଂ ଜାମୁଗଡ଼ା ମିଳିତ ଆନୁକୂଲ୍ୟରେ ଆୟୋଜିତ ସ୍ୱର୍ଗତ ଗଜେନ୍ଦ୍ର ମାଝୀ ମେମୋରିଆଲ ଫୁଟବଲ ପ୍ରତିଯୋଗିତାର ଆଜି ହେଉଛି ଅନ୍ତିମ ଦିବସ।
କିନ୍ନୁ ଆସିଛ ଦା ତମେ? କିନ୍ନୁ ଆସିଛ ଦା? ଶାଗୁନବାଡ଼ି। କାକେ ସପୋର୍ଟ କରବା ଲାଗି ଆସିଛ?
ଅନ୍ତିମ ଦିବସର ଖେଳ ଅନୁଷ୍ଠିତ ହେବ।
ବରଗାଁ। ତ ଇନ ବି ଦାଦା ଗୋଟେ ମିଲି ଯାଇଛନ୍ ଆର୍ ସେମାନେ ଏବେ ବରଗାଁ କେ ସପୋର୍ଟ କରୁଛନ୍।
ଆଉ ବରଗାଁ ଏକାଦଶ ସାମ୍ନା କରିବ ପଲସାପଡ଼ା ଏକାଦଶ ସହିତ।
ତ ଆଜି ବରଗାଁର ପଲ୍ଲା ଭାରି ଅଛେ ପରା ଲାଗୁଛେ, ତାକର ସପୋର୍ଟ ଲାଗି ବହୁତ ଲୋକ ଆସିଛନ୍, ହଜାର ହଜାରରେ ତାକର ସପୋର୍ଟ ଅଛନ୍। ଏବେ ଆମେ ଆର୍ କେତେ ଲୋକେ ପଚରାମା କାକେ ସପୋର୍ଟ କରୁଛନ୍ ଯେ ଆଜିର ମ୍ୟାଚରେ, ଆଜିର ଫାଇନାଲ ମ୍ୟାଚରେ। ପାଖାପାଖି ଆପଣମାନେ ଦେଖିପାରୁଥିବେ, ସବୁଆଡ଼େ ପେନ୍ ବର୍ଷା ଲାଗି ଏଖା ଟିକେ ଭିଡ଼ ଟିକେ କମି ଯାଇଛେ, ଅଦରୱାଇଜ ପାଖାପାଖି 15ରୁ 20 ହଜାର ଲୋକ ଆସିଥିତେ ନା ଆଜି।
ବର୍ତ୍ତମାନ ଅନୁରୋଧ ରଖିବି ଆମର ଜଣେ ଏ ଅଞ୍ଚଳର ପୂର୍ବତନ ଦକ୍ଷ ଫୁଟବଲ ଖେଳାଳି ଶ୍ରୀଯୁକ୍ତ ହେରାମ୍ବ ଭୋଇ ମହୋଦୟଙ୍କୁ ମଞ୍ଚାସୀନ ହେବା ପାଇଁ।
ତ ମୁଇଁ ଆର୍ କେତେ ଲୋକେ ଆଗକେ ଆପଣମାନକେ ପଚରେଇକିନା ପ୍ରତିକ୍ରିୟା ନେବାରେ।
ଶ୍ରୀଯୁକ୍ତ ହେରାମ୍ବ ଭୋଇ ମହୋଦୟ।
କିନ୍ଟା ଜିତବା ପର ଲାଗୁଛେ ଦା? ବରଗାଁ। ତ ଯାହା ବି ଆର୍ ଗୋଟେ ବରଗାଁର ସପୋର୍ଟର ମିଲି ଯାଇଛନ୍, ବରଗାଁର ପଲ୍ଲା ଆଜି ଭାରି ଅଛେ।
ବର୍ତ୍ତମାନ ଅନୁରୋଧ ରଖିବି ବରଗାଁର ପୂର୍ବତନ ସରପଞ୍ଚ ଶ୍ରୀଯୁକ୍ତ ସୂର୍ଯ୍ୟ ସୁନାନୀ ମହୋଦୟଙ୍କୁ ମଞ୍ଚାସୀନ ହେବା ପାଇଁ। ଅନୁରୋଧ ରଖିବି ଦେବରାଜ କୋଟା ମଞ୍ଚାସୀନ ହେବା ପାଇଁ।
ତ ଆର୍ କେତେ ଦାମ କେ ବି ପଚରାମା କାକେ ସପୋର୍ଟ କରବା ଲାଗି ଆସିଛ ଦା?
ବର୍ତ୍ତମାନ ଆମ ଗଣରେ ଆଜିକାର ଅତିଥିମାନେ କିଛି ସମୟ ମଧ୍ୟରେ ଆଜିକାର ମୁଖ୍ୟ ଅତିଥି ଶ୍ରୀମାନ ଅଧିରାଜ ମୋହନ ପାଣିଗ୍ରାହୀ, ମାନ୍ୟବର ବିଧାୟକ ଖଡ଼ିଆଲ, ଆମ ଗଣରେ ଉପସ୍ଥିତ ହେବେ।
ବରଗାଁ କେ ଆର୍ ଗୋଟେ ଦା ବି ସପୋର୍ଟ କରିଛନ୍, ଇନ ଦେଖିପାରୁଥିବେ ଆପଣମାନେ। ତ କାକେ ସପୋର୍ଟ କରୁଛ ଦା? ବରଗାଁ କେ ଆର୍ ଗୋଟେ ଦା ବି ଇନ ସପୋର୍ଟ କରି ଦେଇଛନ୍। ଜିନ୍ ହିସାବେ ବରଗାଁର ସପୋର୍ଟର ମାନେ ଆସିଛନ୍, ଜିନ୍ ହିସାବେ ଭିଡ଼ ହେଇଛନ୍ ବରଗାଁ କେ ସପୋର୍ଟ କରବା ଲାଗି, ତ ଆଜି ପଲ୍ଲା ଭାରି ଅଛେ।
ବର୍ତ୍ତମାନ ବରଗାଁର ପୂର୍ବତନ ସରପଞ୍ଚ ଗୋଦାବରୀ ନାୟକ, ପୂର୍ବତନ ଫୁଟବଲ ଖେଳାଳି ଆଦର୍ଶ ଶ୍ରୀଯୁକ୍ତ ହେରାମ୍ବ ଭୋଇ ମହୋଦୟ, ସମସ୍ତଙ୍କୁ ପୁଣି ଥରେ ଶାରଦ ଅଭିନନ୍ଦନ ଅଭିନନ୍ଦନ।
କିନା ପଲସାପଡ଼ା କେ ସପୋର୍ଟ କରୁଛେ ଯେ ସେମାନକେ ବି ଆମେ ପ୍ରତିକ୍ରିୟା ନେବା ଲାଗି ଟ୍ରାଏ କର୍ମା ଆଗକେ। କାକେ ସପୋର୍ଟ କରୁଛ ଦା ତମେ? ବରଗାଁ କେ ଆର୍ ଗୋଟେ ଦା ଇନ ବି ସପୋର୍ଟ କରୁଛନ୍, ଦେଖି ପାରୁଥିବେ ହଜାର ହଜାରରେ ବରଗାଁର ସପୋର୍ଟର ଆସିଛନ୍ ଆଜି। କାକେ ସପୋର୍ଟ କରୁଛ ଦା ତମେ?
ଶିକ୍ଷା ଅଧିକାରୀ
ବରଗାଁ କେ ଆର୍ ଗୋଟେ ଥର ସପୋର୍ଟ କରୁଛନ୍ ଇନ ବେଲେ ଭାବି ପାରୁଥିବ କେତେ ବରଗାଁର ସପୋର୍ଟର ଅଛନ୍ ଯେ। ଯେହେତୁ ବରଗାଁର ଗ୍ରାଉଣ୍ଡରେ ହେଇଛେ ଯେ ବହୁତ ଲୋକ ଆସିଥିବେ, ଫିର ବି ଆମେ ଟ୍ରାଏ କର୍ମା କି ନା ପଲସାପଡ଼ାର ସପୋର୍ଟର ଅଛନ୍ କି କାଣା, ଯାର କେତେ ଲୋକ ପ୍ରତିକ୍ରିୟା ନେବା ଲାଗି ଟ୍ରାଏ କର୍ମା। ଲୋକ ଆସିଛନ୍ ଦେଖବା ଲାଗି। ପାଖାପାଖି ପେନ୍ ବର୍ଷା ଲାଗି ନି ହେଲେ 15ରୁ 20 ହଜାର ଟାର୍ଗେଟ ଥିଲା ଆଜି। ମୁଇଁ ଜିନ୍ ହିସାବେ ସେମିଫାଇନାଲରେ ଭିଡ଼ ଦେଖିଥିଲି, ପଲସାପଡ଼ା ଆରୁ ଫରସରାର ଭିଡ଼ ଜିନ୍ ହିସାବେ ଥିଲା, ତ ହେ ଅନୁମାନିକରେ ପାଖାପାଖି 15ରୁ 20 ହଜାର ଲୋକ ଆସବାର ଥିଲା ଆଜି। ବଟ୍ ଯେହେତୁ ପେନ୍ ବର୍ଷା ଲାଗି ଆସିନି ପାରି, ଫିର୍ ବି ଆମେ କେତେ ଲୋକ ପଚରାମା କାକେ ସପୋର୍ଟ କରବା ଲାଗି ଆସିଛନ୍ ଯେ। ତମେ କାକେ ସପୋର୍ଟ କରବା ଲାଗି ଆସିଛ ଆଜି ମ୍ୟାଚ୍ରେ? ବରଗାଁ କି ପଲସାପଡ଼ା?
ନାଇଁ, ଆମେ ତ କାହାକେ ସପୋର୍ଟ କରବା ଲାଗି ନି ଆଲାର।
ହଁ,
ଯେନ୍ଟା ମସ୍ତ ଲାଗୁଛେ ସେଟା ଖାଲି ଏନ୍ଜୟ କରବା ଲାଗି ଆସିଛୁ।
ଖାଲି ଦାଦା ଏନ୍ଜୟ କରବା ଲାଗି ଆସିଛନ୍ ମ୍ୟାଚ୍ର, କାକେ ସପୋର୍ଟ ନି କରି ଆସି। ଦାଦା, ତମେ କାକେ ସପୋର୍ଟ କରୁଛ? ବରଗାଁ କେ ସପୋର୍ଟ କରୁଛନ୍ ଦାଦା। ଆର୍ ଗୋଟେ ଥର ରେଖା ଏଇଟା ବରଗାଁ ସପୋର୍ଟର ଜାଦା ବାହାରୁଛନ୍। ତମେ କାକେ ସପୋର୍ଟ କରୁଛ ଦାଦା? ବରଗାଁ କେ ସପୋର୍ଟ କରୁଛନ୍। ତ ଯେହେତୁ ଏବେ ଫିଲ୍ଡରେ ଦୁଇଟା ଦଳର ପ୍ଲେୟର ମାନେ ଉତରି ସାରିଛନ୍, ବରଗାଁର ପ୍ଲେୟର ମାନେ, ଦୁଇଟା ଟିମ୍ର ପ୍ଲେୟର ମାନେ ଉତରି ସାରିଲେ ନା ଫିଲ୍ଡ କେ, ତାର ସାଙ୍ଗେ ସାଙ୍ଗେ ରେଫରି ଦାଦା ମାନେ ବି ସବୁ ଉତରି ସାରିଲେ ନା ଆର୍ ନିଜର ପ୍ରାକ୍ଟିସ କେ ଏବେ ଚାଲୁ କରିଛନ୍। ପାସ୍ କରବାଟା ଏବେ ଦେଖୁଛ ଷ୍ଟାର୍ଟ ହେଇଛେ। ତ ଆପଣ ମାନକେ ଫିର୍ ଏବେ ଆର୍ କେତେଟା ଭାଇ ମାନକେ ପଚରାମୁ ଯେ କାକେ ସପୋର୍ଟ କରବା ଲାଗି ଆସିଛନ୍ ଯେ। ଭାଇ, ତମେ କିନ୍ନୁ ଆସିଛ? ଭାଇ, ତମେ କିନ୍ନୁ ଆସିଛ?
ସିନାପାଲିରୁ ଆସୁଛୁ ଦା।
ସିନାପାଲିରୁ। କାକେ ସପୋର୍ଟ କରବା ଲାଗି ଆସିଛ?
ପଲସାପଡ଼ା ନା ଦା, ପଲସାପଡ଼ା ଜିତବା ନା।
ପଲ୍ସ ଯାହା ତାହା ବି ଆଜି ମୋର ସପୋର୍ଟର ଗୋଟେ ମିଳିଯାଇଛନ୍ ପଲସାପଡ଼ାକେ, ମୁଇଁ ବି ସପୋର୍ଟ କରୁଛେଁ।
ପଲସାପଡ଼ା ଜିତବା ଦା, ପଲସାପଡ଼ା ଜିତବା ପୁରା ଦୁଇ ଗୋଲ ଚାପା ନା ଆଜି ବରଗାଁ କେ ଦେଖ।
ଆଜି ବହୁତ କନଫିଡେନ୍ସ ଅଛନ୍ ପଲସାପଡ଼ାର ଯେତେ ସପୋର୍ଟର ମାନେ କେ, ଆଜି ବହୁତ ପୁରା କନଫିଡେନ୍ସ ଅଛନ୍ ପଲସାପଡ଼ାର ସପୋର୍ଟର ମାନେ। କେ କାଜେ କି 4-2ରେ ହରେଛେ ପଲସାପଡ଼ା ଫରସରାକେ, ହେତିର୍ ଲାଗି ପଲସାପଡ଼ାର ଯେତେ ବି ସପୋର୍ଟର ମାନେ ଅଛନ୍ ପୁରା କନଫିଡେନ୍ସ ଅଛନ୍, ଆଜିର ମ୍ୟାଚ୍ କେ ଜିତବା ନା ବୋଲୁଛନ୍। କେନ୍ତା ହଉଛି ଯେ ଖେଲ ଅନପ୍ରେଡିକ୍ଟେବଲ ହେ, କିଏ ବି ପ୍ରେଡିକ୍ଟ କରି ନି ପାରେ। ଲାଷ୍ଟ ସେକେଣ୍ଡ ତକ ଜିନ୍ ହିସାବେ ପଲସାପଡ଼ା ସେଦିନ ଫରସରାକେ ଗେମ୍ ଚେଞ୍ଜ କରି ଦେଇଥିଲା, ହେ ହିସାବେ ବି ହେଇପାରେ। ତ ଆର୍ କେତେ ଭାଇ ଦାଦା ମାନକେ ବି ପଚରାମୁ ଆମେ ପଲସାପଡ଼ା ସପୋର୍ଟ କରୁଛନ୍ କି ବରଗାଁ ସପୋର୍ଟ କରୁଛନ୍ ଯେ। ଦେଖିପାରୁଥିବ ଇନ ପୁରା ହଜାର ହଜାର ଭିଡ଼।
କ୍ୟାମେରାରେ ଧରବାର ନି ଲୋକମାନେ ଯେତେ ହେଇଯାଇଛନ୍ ଯେ। ତ ଆର୍ କେତେ ଦାଦା ଭାଇ ମନକେ ବି ପଚରୁଛୁ କାକେ ସପୋର୍ଟ କରବା ଲାଗି ଆସିଛନ୍ ଯେ। ବଡ଼ଦା, ତମେ କାକେ ସପୋର୍ଟ କରବା ଲାଗି ଆସିଛ ଆଜି?
ବରଗାଁ ଜିତବା ଆରୁ।
ବରଗାଁ କେ ଆର୍ ଗୋଟେ ଦାଦା ଗୋଟେ ସପୋର୍ଟ କରୁଛନ୍, ବରଗାଁ ଜିତବା ବୋଲୁଛନ୍। ଯେହେତୁ ତାକର ହୋମ ଗ୍ରାଉଣ୍ଡ ହେ, ତ ସେଥିର ବି ୱେଟେଜ ମିଳିପାରେ, ବରଗାଁ କେ ୱେଟେଜ ମିଳିପାରେ, ଯେହେତୁ ତାକର ହୋମ ଗ୍ରାଉଣ୍ଡ ଏଇଟା। ତ ଆର୍ କେତେ ଦାଦା ମାନକେ ବି ପଚରା ମୁଁ କାକେ ସପୋର୍ଟ କରବା ଲାଗି ଆସିଛନ୍ ଯେ ଆଜି। ତମେ କିନ୍ ଗାଁରୁ ଆସିଛ ଦାଦା?
ଆମେ ବାବୀର।
ବାବିରରୁ ଆସିଛନ୍ ଦାଦା। ତ କାକେ ସପୋର୍ଟ କରବା ଲାଗି ଆସିଛ ଆଜି?
ଆମେ ଦୁଇ ବାଟକେ ସପୋର୍ଟ।
ଆଜି ବେଲେ ଦାଦା ଏନ୍ଜୟ କର୍ମେ ଖେଲ କେ, ଜିନଟା ଜିତଲେ ବି ସେମାନକେ ମତଲବ ନି ନା, ଦାଦା ଖାଲି ଏନ୍ଜୟ କରବା ଲାଗି ଆସିଛନ୍। ତମେ କାକେ ସପୋର୍ଟ କରବା ଲାଗି ଆସିଛ ଦାଦା? ହଁ, ଦୁଇ ପାର୍ଟି କେ ଦାଦା ଏନ୍ଜୟ କରବା ଲାଗି ଆସିଛନ୍। ଆଜି ପାଗ ବି ବହୁତ ସୁନ୍ଦର ଅଛେ, ବହୁତ ସୁନ୍ଦର ଅଛେ ଆଜିର ପାଗ। ଖରା ବି ନି କରବାର, ପେନ୍ ବି ନି ମାରବାର। ପେନ୍ ମାରିଥିଲା ବଟ୍ ଏବେ ପେନ୍ ନି ମାରବାର। ଆର୍ କେତେ ଦାଦା ମାନେ ବି ଇନ ବସିକିନା ମ୍ୟାଚ୍ ର ପୁରା ମଜା ନେବା ଲାଗି ଆସିଛନ୍। କେତେ ଦାଦା ମାନକେ ପଚରାମା ଫିର ବି। ଆଜି କିନଟା ଜିତବା ପଡଲା ଦାଦା? ଆଜି କିନଟା ଜିତବା? ବରଗାଁ ସପୋର୍ଟ କରୁଛ କେ? ହଁ, ବରଗାଁ କେ ବି ସପୋର୍ଟ କରବା ଲୋକ ପଲେଇ ଆସିଛନ୍। ଆର୍ କେତେ ଲୋକ ବି ପଚରାମା ଆମେ କାକା କେ ସପୋର୍ଟ କରୁଛନ୍ ଯେ। ଏବେ ତ ବରଗାଁ ସପୋର୍ଟର ବହୁତ ଜ୍ୟାଦା ଆସି ସାରିଛନ୍ ନା, ଯେହେତୁ ତାକର ହୋମ ଗ୍ରାଉଣ୍ଡ ପାଖେ ଅଛି, ଲୋକମାନେ ତାକର ଗାଁ, ତ ହେଥିଲାଗି ସପୋର୍ଟ କରବା ଲାଗି ଆସିଛନ୍। ସେ ଭାଇ ମାନକେ ଚିୟର ଅପ୍ କରବା ଲାଗି ଆସିଛନ୍। ବହୁତ ସୁନ୍ଦର କଥା ହେ, ନିଜର ଗାଁର ପ୍ଲେୟର ମାନକେ ସପୋର୍ଟ କରବା ଲାଗି ପୁରା ଭରପୁର ମାତ୍ରାରେ ଆସିଛନ୍। ଫିର ବି ଆମେ ପଚରାମା କିନ୍ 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 ଗାଁରୁ ଆର୍ କେତେଟା ସପୋର୍ଟ କରବା ଲାଗି ଆସିଛନ୍ ଯେ। ତମେ କିନ୍ରୁ ଆସିଛ ଦା? କିନ୍ତିରୁ, କିନ୍ ଗାଁରୁ? ହଁ, ଭରୁଆମୁଡ଼ା ବାଟର, ଭରୁଆମୁଡ଼ା ବାଟର ତାରପଦରରୁ ଆସିଛନ୍ ଦାଦା ଗୋଟେ। କାକେ ସପୋର୍ଟ କରବା ଲାଗି ଆସିଛ ଦାଦା? ହଁ, ପଲସାପଡ଼ାର ସପୋର୍ଟର ଆର୍ ଗୋଟେ ଦାଦା ବି ମିଲି ଯାଇଛନ୍। ଏନ୍ସି ଗୋଟେ କରିଦିଅ ଦାଦା, ମୁଇଁ ବି ପଲସାପଡ଼ା ସପୋର୍ଟର ପଲସା। ତମେ କାକେ ସପୋର୍ଟ କରବା ଲାଗି ଆସିଛ ଦାଦା ଆଜି?
ଆମେ କାଗନି କରନା ଭାଇ, ଯେନ୍ତି ସେ ଜିତବାର କେଟା।
ଦାଦା ବି ପୁରା ଗେମ୍ ର ଏନ୍ଜୟ କରବା ଲାଗି ଆସିଛନ୍। କେଁ କାଜି କେ ବେଲେ କାକେ ସପୋର୍ଟ ନି କରବାର, ଜିନ୍ ଭଲ ଖେଲବା ସେ ଜିତବା ବୋଲୁଛନ୍। ବହୁତ ସୁନ୍ଦର ଏଇଟା ଗୋଟେ ବି। ତ ଆର୍ ବି କେତେ ଭାଇ ଦାଦା ମନକେ ଆମେ ପଚରାମୁ।
ବରଗାଁ ଆମର ବରଗାଁ।
ବରଗାଁ କେ ବି ସପୋର୍ଟ କରୁଛନ୍ ବହୁତ ଲୋକ, ଯେହେତୁ ତାଙ୍କର ହୋମ ଗ୍ରାଉଣ୍ଡ ଅଛେ, ୱେଟେଜ ଜାଦା ମିଲବା, ପୁରା ରଡ଼ା କିର୍ଲା ହେବା ଆଜି। ଆର୍ ବି କେତେ ବୋବା ଗୋଟେ ବି ଆସିଛନ୍, ବୋବା କେ ବି ପଚରାମା ଆମେ, ତାଙ୍କର ପ୍ରତିକ୍ରିୟା ନେମା। ବୋବା, କିନ୍ନୁ ଆସିଛ ଆପଣ?
ବରଗାଁରେ ମୁଇଁ ଆଜ୍ଞା।
ବରଗାଁରୁ ଆସିଛନ୍ ବୋବା ଗୋଟେ। ବୋବା, କାକେ ସପୋର୍ଟ କରବା ଲାଗି ଆସିଛ?
ମୁଇଁ ପଲସାପଡ଼ା ସପୋର୍ଟ କରୁଛେ।
ପଲସାପଡ଼ା ସପୋର୍ଟର ଆର୍ ଗୋଟେ ବୋବା ମିଲି ଯାଇଛନ୍ ତ ହେନ୍ସି ଗୋଟେ ହୋ। ପଲସାପଡ଼ା ସପୋର୍ଟର ଚାର ପାଞ୍ଚଟା ମିଲି ଯାଇଛନ୍ ନା ପୁରା। ପଲସାପଡ଼ା ଜିତବା କେ?
ହଁ, ଜିତବା, ଗ୍ୟାରେଣ୍ଟି ଜିତବା।
କେ ବି ପଚରାମୁ। ଏବେ ତ ୱାର୍ମ ଅପ୍ ଚାଲିଛି ତା ପ୍ଲେୟର ମାନଙ୍କର, ହେଥିର୍ ଲାଗି ମୁଁ ଭିତରେ ଅଛେ ଆର୍ ପ୍ରତିକ୍ରିୟା ନଉଛେ, ଆପଣ ମାନକେ ଦେଖୁଛେ। ଭାଇ ମାନେ ବି କେତେଟା ଇନ ଭେଟି ହେଇଛନ୍। ଭାଇ, କାକେ ସପୋର୍ଟ କରବା ଲାଗି ଆସିଛ? ବରଗାଁ। ବରଗାଁ ଜିତବା ତ? ବରଗାଁ କେ ଭାଇ ମାନେ ପୁରା ହାର୍ଡଲି ସପୋର୍ଟ କରଛନ୍। ବରଗାଁରେ ନା କେ? ବରଗାଁର ଭାଇ ମାନେ ଆସିଛନ୍, ବରଗାଁ କେ ସପୋର୍ଟ କର। ରଡ଼ା କିଲ୍ଲା ହେବା କି ନି ହେ? ହେବା ବରଗାଁ ଲାଗି।
ସ୍ପିକର ଫାଟିଯିବା।
ରଡ଼ା କିର୍ଲା ହେଇକିନା ସ୍ପିକର ଫାଟି ଯିବା ବୋଲଛନ୍। ବରଗାଁର ସପୋର୍ଟର ପୁରା ଭରପୁର ଅଛନ୍, ଟେନସନ ନି ନା। ବରଗାଁର ଭାଇ ମାନେ ଯେତେ ବି 11ଟା ଖେଲୁଛ, ପୁରା ତଗଡ଼ା ଖେଲ, ସପୋର୍ଟର କମି ନି ନା ଆପଣ ମାନଙ୍କର ଲାଗି। ଗାଁର ଭର୍ତ୍ତି ହେଇଯାଇଛନ୍ ଆପଣ ମାନକେ ସପୋର୍ଟ କରବା ଲାଗି। ଆର୍ କେତେ ଲୋକେ ବି ପଚରାମା ଏବେ ଆମେ କାର କାକେ ସପୋର୍ଟ କରୁଛନ୍ ଯେ।
ତାଙ୍କୁ ମଧ୍ୟ ପୁଣି ଥରେ କମିଟି ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛୁ।
ବୋବା, କିନ୍ନୁ ଆସିଛ ଆପଣ? କାପସିରୁ ଆସିଛନ୍ ବୋବା ଗୋଟେ। କାକେ ସପୋର୍ଟ କରବା ଲାଗି ଆସିଛ, ପଲସାପଡ଼ା କି ବରଗାଁ?
ଖେଲ ଚାଲୁ।
ବୋବା ଆକ୍ଚୁଆଲି ବେଲେ ଖେଲ ଏନ୍ଜୟ କରବା ଲାଗି ଆସିଛନ୍, କାକେ ବି ସପୋର୍ଟ ନି କରବାର, ମଜା ନେମେ ଖେଲର। ତ ଆର୍ ବି ବହୁତ ଭାଇ ଦାଦା ମାନେ ଅଛନ୍, ପୁରା ଭରପୁର ଅଛନ୍। ପାଖାପାଖି 10ରୁ 15 ହଜାର ଜମି ସାରିଲେ ନା। ପେନ୍ ବର୍ଷା ଯଦି ୟାର 15-20 ମିନିଟ୍ ଛାଡ଼ି ଦେଲା ବେଲେ ପୁରା ଷ୍ଟାଡିୟମ ଭର୍ତ୍ତି ହେଇଯିବା। ପାଖାପାଖି 20ରୁ 25 ହଜାର ଲୋକ ହେଇଯିବା। ମୁଁ ନି ଠକବାର, ଏଇଟା ତମେ ଦେଖି ପାରୁଥିବ। 15-20 ହଜାର ଲୋକ ଅଛନ୍ କି ନିଗନ? 15-20 ହଜାର ଲୋକ ଅଛନ୍ କି ନିଗନ? ଅଛନ୍, 15-20 ହଜାର ଲୋକ ଅଛନ୍, ଦେଖି ପାରୁଥିବ। ପୁରା ଖତରା ହେ। ଖେଲ ପୁରା ଷ୍ଟାର୍ଟ ବି ହେଇଯାଇଛେ ନା, ଆପଣ ମାନେ ଦେଖି ପାରୁଥିବେ। ପୁରା ଷ୍ଟାଡିୟମ ଦରକାର ବୋଲୁଛନ୍। କାଣା ଦରକାର କହ ଦାଦା ଟିକେ? ଷ୍ଟାଡିୟମ ଦରକାର ବୋଲୁଛନ୍। ବରଗାଁର ଷ୍ଟାଡିୟମ ଦରକାର ବୋଲୁଛନ୍। ଇଟା ଗୋଟେ ଗୋଲ ଗୋଟେ ମାରିଦେଲା, ଦେଖି ପାରୁଥିବ, ପୁରା ଦେଖି ପାରୁଥିବ। ଓ ଦେଖି ପାରୁଥିବ, ପୁରା 5 ମିନିଟ ନି ହବାର ତା ଖେଲ ଷ୍ଟାର୍ଟ ହେଲା ଟାରୁ ବରଗାଁ ଗୋଟେ ଗୋଲ ମାରିଦେଲା ନା ପଲସାପଡ଼ାକେ। ରଡ଼ା କିଲ୍ଲା ଦେଖି ପାରୁଥିବ, ପୁରା ଜହଇନ ପୁରା ଜଶ୍ନ ମାନୁଛନ୍ ବରଗାଁ ପ୍ଲେୟର ମାନେ ଯେତେ। କେନ୍ତା ଲାଗୁଛେ ଦା? ଷ୍ଟାର୍ଟ ନି ହେତେ ହେତେ ବରଗାଁ ଗୋଟେ ଗୋଲ ମାରି ଦିଛେ।
ଆଜି ଉପସ୍ଥିତ ଅଛନ୍ତି
ପୁରା ସେକେଣ୍ଡରେ ପୁରା ଗୋଲ ଗୋଟେ ମାରି ଦେଇଛେ ପଲସାପଡା କେ।
ଭୂମିକା ରହିଥାଏ।
ତ ଆର୍ କେତେ ଲୋକେ ବି ଆମେ ପଚରାବା ଲାଗି ଟ୍ରାଏ କରମା, କାହାକେ ସପୋର୍ଟ କରବା ଲାଗି ଆସିଛନ୍ ଯେ।
ଚତୁରତାର ସହିତ ଗୋପାଳ ଖେଲାଙ୍କ
ତମେ କାହାକେ ସପୋର୍ଟ କରବା ଲାଗି ଆସିଛ ଦାଦା? ବରଗାଁ। ବରଗାଁର ପୁରା ଭରପୁର ନା ସପୋର୍ଟର।
ଆଗୁଆ ବରଗାଁ ଏକାଦଶ ଦେଖାଯାଉ।
ତମେ କାହାକେ ସପୋର୍ଟ କରୁଛ ଦାଦା? ବରଗାଁ ଆର୍ ଗୋଟେ ସପୋର୍ଟର ମିଲି ଯାଇଛନ୍ ଦାଦା। ତମେ ପଲସାପଡାର ଆର୍ ଗୋଟେ ମିଲି ଯାଇଛନ୍।
ସତ୍ୟକୁ ପାସ୍ ବର୍ତ୍ତମାନ ବି ବରଗାଁ ଫରୱାର୍ଡ, ରାଇଟ୍ ଫରୱାର୍ଡ
ଜିତବା ତ ପଲସାପଡା। ତ ଆର୍ ଗୋଟେ ଚାନ୍ସ ଅଛି ବରଗାଁ କେ, ଦେଖି ପାରୁଛ ପୁରା ତରା କେ ନେଇ ଯାଇଛନ୍।
କିନ୍ତୁ ଡିଫେଣ୍ଡର ବଲଟିକୁ
ଟିକେ ପୁରା ଝୁକି ଗଲା ନିଲେ ଏବେ ଆର୍ ଗୋଟେ ଗୋଲ ମାରି ଦେଇଥିଲା ବରଗାଁ ବାଲେ।
ନିଜ ଆୟତ୍ତରେ ଆଣିବାର ପ୍ରୟାସ। ବର୍ତ୍ତମାନ ବି ସୁନ୍ଦର ପ୍ରୟାସ ଜାରି ରଖିଛନ୍ତି।
ଜିନ୍ ହିସାବେ ଲୋକ ମାନେ ଅଛନ୍ ଯେ ପାଗଲ ହେଇଯିବ ଦେଖିଲା ବେଲେ।
ବର୍ତ୍ତମାନ ରାମୁ ଯିଏକି ଡାହାଣୀ ପଟରୁ 3 ତାର ସିଲେକ୍ସନ ନେଇଛନ୍ତି ନୂଆପଡ଼ା ଜିଲ୍ଲାର ବର୍ତ୍ତମାନ ବି ଏବଂ ଇତିମଧ୍ୟରେ ବର୍ତ୍ତମାନ ବି ବଲ ସହିତ ଆକାଶ ବଲକୁ ଛାଡ଼ିବାରେ ସଫଳ।
ଜିନ୍ ହିସାବେ ବରଗାଁ କେ ସପୋର୍ଟ କରୁଛନ୍ ଯେ ପୁରା ଖତରା ହେ, ପୁରା ଚିଲ୍ଲେଇ ଦଉଛନ୍ ନା। ଜିନ୍ ହିସାବେ ଗୋଟେ ଗୋଲ ବରଗାଁ ମାରି ଦେଇଛେ, ପୁରା ଷ୍ଟାଡିୟମ ପୁରା ରୋଡା କିର୍ଲା ହେଇଯାଇଛେ, ପୁରା ସ୍ପିକର ମାନେ ଭାଙ୍ଗି ଯିବା କେ ବେଲ ନିରା।
ଆକାଶ ଯିଏକି ଜଣେ ଡିଫେଣ୍ଡର ଭାବରେ ପରିଚିତ।
ତ ଦେଖି ପାରୁଥିବ ପାସ୍ ଖେଲୁଛନ୍ ବରଗାଁ ଭାଇ ମାନେ।
ଦେଖାଯାଉ ଆକାଶ ହାତରେ ବଲ, ଆକାଶ ସାଥୀ ଖେଳାଳିଙ୍କ ସୁନ୍ଦର ପାସ୍ ଦେବାରେ ସଫଳ।
ତ ଆର୍ କେତେ ଲୋକେ ବି ପଚରାମ ଆମେ ଜିନ୍ ମାନେ ବରଗାଁ କେ କି ପଲସାପଡା କେ ସପୋର୍ଟ କରୁଛନ୍ ଯେ।
ଆକାଶ
ଦାଦା, ତମେ ହିରୋ ପୁରା ଦିଶଛ, କାହାକେ ସପୋର୍ଟ କରବା ଲାଗି ଆସିଛ?
ଧରିବାରେ ସଫଳ। ବର୍ତ୍ତମାନ
ପଲସାପଡା କେ ଆର୍ ବରଗାଁ କେ ଦୁଇଟା କେ ସପୋର୍ଟ କରବା ଲାଗି ଆସିଛନ୍ ବେଲେ ଦାଦା ଖେଲ କେ ଏନ୍ଜୟ କରବା ଲାଗି ଚାହୁଁଛନ୍।
ଜାନେ ମାନେ ଡିଫେଣ୍ଡର ଭାବରେ ମିଷ୍ଟର ରାମୁ
ଆର୍ ଆମେ କେତେ ଦାଦା ଭାଇ ମାନକେ ବି ପଚରାବା କେ ଯିମା ଏବେ। ଦେଖି ପାରୁଥିବ ଟିକେ ପେନ୍ ଛାଡିଲା ଯେ ପୁରା ତରା ତରା ଭର୍ତ୍ତି ନା ଲୋକମାନେ ଦେଖି ପାରୁଥିବ ଇନ ପୁରା ଖତରା ପାସ୍ ଖେଲୁଛନ୍, ପୁରା ଏକ୍ସପିରିଏନ୍ସ ର ଖେଲ ଦେଖେଇ ଦଉଛନ୍ ଆଜି ବରଗାଁ ଆରୁ ପଲସାପଡା ପ୍ଲେୟର ମାନେ।
ଜଣେ ଦର୍ଶକ ବନ୍ଧୁ ସୂଚନା କରୁଛୁ, ଦର୍ଶକ ବନ୍ଧୁ, ଆପଣମାନେ ଖେଳର ଟେକ୍ନିକ କୌଶଳ ଜାଣିବା ପାଇଁ ସିଧାସଳଖ ୟୁଟ୍ୟୁବରେ ସର୍ଚ୍ଚ କରିବେ, ରାମୁ କ୍ଲବ 7 କୁ ସର୍ଚ୍ଚ କରିପାରିବେ। ବର୍ତ୍ତମାନ ବି ଆକାଶ ସାଥୀ ଖେଳାଳିଙ୍କ ସୁନ୍ଦର ପାସ୍, ବର୍ତ୍ତମାନ ବଲ ସହିତ କାନ୍ଧ କିନ୍ତୁ କୌଣସି ଷ୍ଟ୍ରାଇକର ଲଗାଇ
ଜିନ୍ ହିସାବେ ପାସ୍ ଖେଲୁଛେ ଯେ ବଢିଆ ହେଇଯିବ ଦେଖିଲା ବେଲେ। ତ ଆର୍ ଗୋଟେ ବି ଚାନ୍ସ ମିଳିଯାଇଥିଲା ବହୁତ ସୁନ୍ଦର ଭାବରେ। ଏଇଟା ଏବେ ବରଗାଁର ପ୍ଲେୟର ଧରି ଦେଇଛନ୍ ବଲ୍ କେ, ଉପରେ ଫିକି ଦେଇଛନ୍।
ମିଷ୍ଟର ବାବୁଲୁଙ୍କୁ ପାସ୍, ବାବୁଲୁ ଦେଖାଯାଉ ବାବୁଲୁ ପାଇଁ ସୁଯୋଗ।
ଚାନ୍ସ ଗୋଟେ ଅଛି, ବହୁତ ସୁନ୍ଦର ଚାନ୍ସ, ମାତ୍ର
ଅନିତା ବାବୁଲୁ ଅତି ଟେକ୍ନିକ ସହିତ ପ୍ରୟାସ, କିନ୍ତୁ ଡିଫେଣ୍ଡର ଡିଫେଣ୍ଡ କରିବାରେ ସଫଳ ପଲସାପଡ଼ା 4 ନମ୍ବର ଖେଳାଳି।
ଗୋଲ ହିଁ ନି ପାରି। ବହୁତ ସୁନ୍ଦର ଭାବରେ ପାସ୍ ଦେଇଦେଲା ପଲସାପଡାର ପ୍ଲେୟର କେ। ଆର୍ କେତେ ଭାଇ ଦାଦା ମାନକେ ବି ଆମେ ପଚରାମୁ, ହଜାର ହଜାରରେ ଆସିଛନ୍ ଏ ଯେ ଆମେ ବୁଲି ବୁଲି କିନା ପଚରାମୁ ଖାଲି କାହାକେ ସପୋର୍ଟ କରବା ଲାଗି ଆସିଛନ୍ ଯେ।
ପଲସାପଡ଼ାର 4 ନମ୍ବର ଖେଳାଳି ରଣବୀର ଟେକ୍ନିକ କୌଶଳ ଅବଲମ୍ବନ ରାଇଟ୍ ଫରୱାର୍ଡ ପାସ୍, ଦେଖାଯାଉ ସଂଘର୍ଷ ଜାରି
ଆଜି କାହାକେ ସପୋର୍ଟ କରବା ଲାଗି ଆସିଛନ୍ ଦାଦା?
ବଲଟିକୁ ଡିଫେଣ୍ଡ କରିବାରେ ସଫଳ।
ଆଜି କାହାକେ ସପୋର୍ଟ କରବା ଲାଗି ଆସିଛ?
ବରଗାଁ, ବରଗାଁ।
ବରଗାଁ ସପୋର୍ଟର ଆର୍ ଗୋଟେ ଦାଦା ବି ମିଲି ଯାଇଛନ୍, ଆପଣମାନେ ଦେଖିପାରୁଥିବେ। ବରଗାଁ ଗୋଟେ ଗୋଲ କରି ସାରିଲା ନା, ପଲସାପଡା କମ୍ ବ୍ୟାକ୍ କରବା କେ ଏବେ ଗୋଟେ ଆଦେ ଗୋଲ ଦେଇ ପାରବା କେ ପଲସାପଡା?
ମାତ୍ର ବହୁତ ଆଗକୁ।
ବରଗାଁ ହିଁ ଜିତବା।
ଶ୍ରୀମାନ ଜଗଦୀଶ ନାୟକ जी, इसी आयोजन के हमारे सभापति महोदय और सभी को हार्दिक स्वागत है।
ଦାଦା ଗୋଟେ ଅଛନ୍ ଯେ ଫୁଲ କନଫିଡେନ୍ସ ରେ କହୁଛନ୍ ଯେ ଆଜି ବରଗାଁ ଏକା ଜିତବା ବୋଲିକିନା।
आज का इस भव्य फाइनल मुकाबला पर मां गढ़ियाणी फुटबॉल क्लब बरगां और जमगांव के हमारे युवा मित्रों के द्वारा इस साल का ये इंटर विलेज फुटबॉल टूर्नामेंट आज डिसाइडिंग होता हुआ आज ये फाइनल मुकाबला पर
ଆର୍ ଗୋଟେ ଦେଖି ପାରୁଥିବ ବରଗାଁର ପଲ୍ଲା ପୁରା ଭାରି ଅଛେ ଆଜି। ହୋମ ପିଚ୍ ର ପୁରା ୱେଟେଜ ନେଇକିନା ସବୁବେଲେ ଦବାବରେ ରଖିଦେଇଛନ୍ ପଲସାପଡା କେ, ଦେଖି ପାରୁଥିବ ଇନ। ତ ଆର୍ କେତେ ଭାଇ ଦାଦା ମାନେ ଆମେ ପଚରାବା ଚାହିଁମୁ। ଦେଖି ପାରୁଥିବ ରୋଡ ବାଟେ ପୁରା ଭରପୁର ନା, ଷ୍ଟାଡିୟମ ର ବି ମାଙ୍ଗ କରୁଛନ୍ ବରଗାଁ ଯେତେ।
को मेजबान आए हैं। इसी आयोजन के प्रेसिडेंट श्रीमान जगदीश नाग जी, सेक्रेटरी श्री सत्य भोई तथा आयोजन समिति के एमजीएफसी
ତ ଆର୍ କେତେ ଭାଇ ଦାଦା ମାନକେ ବି ପଚରାମୁ। ବରଗାଁ 5 ମିନିଟରେ ଗୋଟେ ଗୋଲ ଦେଇ ସାରିଛେ ନା, ପଲସାପଡା ବି ଫାଇଟ୍ କରୁଛେ ଗୋଲ ଦେବା ଲାଗି, ବଟ୍ ତରା ତରା ଯାଉଛେ, ବଟ୍ ଗୋଲ ଦେଇ ନି ପାରବାର। ବରଗାଁ ବି ବହୁତ ଚାନ୍ସ ଖୋଜୁଛେ ଆର୍ ବହୁତ ତରା ତକ ନି ପାରୁଛେ।
मिनट पर बरगां टीम बढ़त ले चुकी है पहला गोल के साथ।
ତ ଆର୍ କେତେ ଲୋକମାନକେ ବି ପଚରାବା ଟ୍ରାଏ କର୍ମା ଆମେ।
मात्र 43वां सेकंड
କାହାକେ ସପୋର୍ଟ କରବା ଲାଗି ଆସିଛ ଦାଦା ମାନେ?
यहाँ पर
ହଁ, ପଲସାପଡା ସପୋର୍ଟର ଆର୍ ଗୋଟେ ମିଲି ଯାଇଛନ୍, ହାତ ଗୋଟେ ମିଲେଇ ଦିଅ। ପଲସାପଡା କମ୍ ବ୍ୟାକ୍ କରବା କେ ସେ ଦିନର ହେନ୍ତି ଫରସରା କେ ଯେନ୍ତା 4-2 ରେ ହରିଛେ ଯେ ଆଜ ବି କମ୍ ବ୍ୟାକ୍ କରବା କେ?
ଆମର ତ କମବ୍ୟାକ୍ କରବାର ଖୁବ୍ ସ୍ୱପ୍ନ ଅଛି, କାହିଁକି ଆମେ ଏତ୍କି ଚେଷ୍ଟା କରିଛୁ କମବ୍ୟାକ୍ କରବା ଲାଗି। ଏଇଟା ତ ଷ୍ଟାର୍ଟିଂ ହେଇଛେ ଦାଦା, ଆର୍ ଆଗକେ ଦେଖନ୍ କେନ୍ତା ହଉଛେ। ଏଇଟା ତ ପାଦ ମାଡ଼ିଛୁ ଫିଲ୍ଡରେ।
ହଁ, ପଲସାପଡାର ଯେତେ ସପୋର୍ଟର ମାନେ ଅଛନ୍ ସେମାନେ ବି କନଫିଡେନ୍ସ ଅଛନ୍, କେ କାଜି କି ଫରସରା କେ ପଲସାପଡା 2-4 ରେ ହରେଛେ, ଆପଣମାନେ ଦେଖିପାରୁଥିବେ। 15 ମିନିଟର ଖେଲ ବଚି ଯାଇଥିଲା ସେମିଫାଇନାଲ ଦିନ, ବଟ୍ ଆର୍ ନେକ୍ସଟ ଦିନ ଖେଲ ଷ୍ଟାର୍ଟ ହେଇଥିଲା ଆରୁ ତିନିଟା ଗୋଲ ପୁରା ହେଟ୍ରିକ୍ ମାରିଥିଲେ ଆଜି। ଆର୍ କେତେ ଭାଇ ମାନକେ ବି ପଚରାବା ଲାଗି ଆମେ ଟ୍ରାଏ କର୍ମା। ବୋବା, କିଟା ସପୋର୍ଟ କରବା ଲାଗି ଆସିଛ? ବୋବା, କିଟା ସପୋର୍ଟ କରବା ଲାଗି ଆସିଛ ଆଜି? ବରଗାଁ କି ପଲସାପଡା? ହଁ, ବରଗାଁ କେ ସପୋର୍ଟ କରବା ଲାଗି ପଲେଇ ଆସିଛନ୍ ଆର୍ ଗୋଟେ ବୋବା ଇନ। ବରଗାଁର ସପୋର୍ଟର ମାନେ ଅଭାବ ନେଇ ନା। ବରଗାଁ ଏବେ ଗୋଟେ ଜୋଶରେ ଆସିକିନା ବରଗାଁ ଏବେ ଗୋଟେ ଗୋଲ ବି କରି ସାରିଛେ ନା, ଆର୍ ପୁରା ପେନ୍ ପାଗର ବି କରିଦିଛେ। ପେନ୍ ଟିକେ ବର୍ଷା ଟିକେ ଥିପୁଛେ, ଯେନ୍ଟା କି ମଜାକେ ବେକାର କରବା ଲାଗି ପ୍ରୟାସ କରୁଛେ। ପେନ୍ ଟିକେ ଆଜି ମାରବା ଲାଗି ଟ୍ରାଏ କରୁଛେ, ଏଇଟା ଦେଖିପାରୁଥିବେ ଆପଣମାନେ। ଲୋକମାନେ ନି କମଲାର, ଲୋକମାନେ ସପୋର୍ଟ କରବା ଲାଗି ନି କମଲା। ବରଗାଁ ପ୍ଲେ ଗ୍ରାଉଣ୍ଡରେ ଲୋକମାନେ ପୁରା ହଜାର ହଜାର ଆସିଛନ୍, ଯେତେ ପେନ୍ ବର୍ଷାକେ ବି ନି ଡରବାର, ନିଜର ପ୍ଲେୟର ମାନକେ ସପୋର୍ଟ କରବା ଲାଗି ପୁରା ଧେଇଁ ଆସିଛନ୍। ବାଇକରେ, କାରରେ, ବସ୍ରେ ବି ଆସିଛନ୍ ଅଧେ ଲୋକ ପୁରା ଦେଖବା ଲାଗି ଆଜି ବରଗାଁ କେ ପଲସାପଡା କେ ସପୋର୍ଟ କରବା ଲାଗି। ଦେଖି ପାରୁଥିବେ ହଜାର ହଜାର ଲୋକମାନେ ଆସିଛନ୍, ପେନ୍ ବର୍ଷାକେ ନି ଡରବାର ପୁରା ଆର୍ ଖେଲର ମଜା ନଉଛନ୍। ଆର୍ କେତେ ଭାଇ ଦାଦା ମାନକେ ବି ପଚରାମା ଯେ କିନଟା ଜିତବା ଯେ। ଆଜି କାହାକେ ସପୋର୍ଟ କରବା ଆସିଛ ଦାଦା, ବରଗାଁ କି ପଲସାପଡା?
ଦୁଇଟା ଟିମ୍ ନା, ଯେନ୍ଟା ଭଲ ଖେଲବା।
ଆଜି ଭାଇ ଆସିଛନ୍ ପୁରା ଏନ୍ଜୟ କରବା ଲାଗି, ଯେହେତୁ ବରଗାଁ ଆର୍ ପଲସାପଡା ଦୁଇଟା ଟିମ୍ କେ ସପୋର୍ଟ କରୁଛନ୍ ବେଲେ ସେମାନେ ଏନ୍ଜୟ କରୁଛନ୍। ତମେ କାହାକେ ସପୋର୍ଟ କରୁଛ ଭାଇ? ତମେ କାହାକେ ସପୋର୍ଟ କରୁଛ ଆଜି? ଦୁଇଟା ଟିମ୍ କେ। ତ ଦାଦା ମାନେ ବି ଆଜି ପୁରା ଏନ୍ଜୟ କରବା ଲାଗି ଆସିଛନ୍, କେ ଆଜି ବେଲେ ଦୁଇଟା ଟିମ୍ କେ ସପୋର୍ଟ କରୁଛନ୍। ପେନ୍ ବର୍ଷା ଷ୍ଟାର୍ଟ ହେଇଯାଉଛେ ନା ବି ଖେଲ ନି ଅଟକବାର। ଦେଖି ପାରୁଥିବେ ହଜାର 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 ଲୋକ ଆସିଛନ୍ ପୁରା।
ପେନ୍ ବର୍ଷା ଷ୍ଟାର୍ଟ ହେଇଯାଇଛେ ନା, ପେନ୍ ବର୍ଷା ବି ଷ୍ଟାର୍ଟ ହେଇଯାଉଛେ ନା, ବିଲ୍ ବି ଖେଲ ଚାଲିଛେ। ଲୋକମାନେ ବସି ଦେଇଛନ୍, ପେନ୍ କେ ନି ଡରବାର ଲୋକମାନେ ବସି ଦେଇଛନ୍ ପୁରା ଖତରା। ଦେଖି ପାରୁଥିବେ ଆପଣମାନେ, ହଜାର ହଜାର ମାତ୍ରାରେ ବସି ଦେଇଛନ୍ ପୁରା। ପେନ୍ କେ ବି ନି ଡରବାର ଲୋକମାନେ କି କିଛି ଝଡ଼ ଝଣ୍ଡାଲ କିଛି କେ ନି ଡରବାର। ଆଜି କାକେ ସପୋର୍ଟ କରବା ଲାଗି ଆସିଛ ଦାଦା?
ଆମେ ପୁରା ଭଲ ଲାଗବା ଲାଗେ।
ବେଲେ ଦାଦା କାକେ ବି ସପୋର୍ଟ ନି କରବାର, ବରଗାଁ ପଲସାପଡ଼ା ଦୁଇଟା ସପୋର୍ଟ କରୁଛ, ଦୁଇଟା ଟିମ୍ କେ ସପୋର୍ଟ କରୁଛ।
ଓକେ। ସପୋର୍ଟ ନେଇ, ସପୋର୍ଟ ନେଇ।
ହୋଏ ଯାର ଖେଲ ଭଲ ଲାଗବା ସେ ଜିତବା ବୋଲୁଛନ୍ ଦାଦା ଗୋଟେ। ବହୁତ ସୁନ୍ଦର କଥା ଏଇଟା ଗୋଟେ। ପଲସାପଡ଼ା କେ ଦବାବରେ ରଖି ଦେଇଛେ ସବୁବେଲେ, ତାକର ଗୋଲ ସାଇଡ ରେ ଏଖା ବଲ୍ ଅଛେ ପଲସାପଡ଼ାର। ବରଗାଁ ପ୍ଲେୟର ମାନେ ବହୁତ ଖତରା ଖେଲୁଛନ୍। ତ ଆର୍ କେତେ ପ୍ଲେୟର ମାନକେ ବି ଏବେ ଆର୍ କେତେ ଦର୍ଶକ ମାନଙ୍କର ବି ଆମେ ଏବେ ରିଭ୍ୟୁ ନେମା କାକେ ସପୋର୍ଟ କରବା ଲାଗି ଆସିଛନ୍ ଯେ। ରୋଡ ର ସେ ସାଇଡ ରେ ବି ବହୁତ ସପୋର୍ଟର ଅଛନ୍, ତ ସେ ବାଟକେ ପଚରାବା ଲାଗି ଆମେ ଯିମା ଏବେ। ଦାଦା, କିନ୍ନ ଆସିଛ ଆପଣ? କିନ୍ନ ଆସିଛନ୍ ଆପଣ? হ্যাঁ, ବିରିଘାଟରୁ ଆସିଛନ୍ ଦାଦା ଗୋଟେ। କାକେ ସପୋର୍ଟ କରବା ଲାଗି ଆସିଛନ୍ ବୋଲେ କାର ଖେଲ ଦେଖବା ଲାଗି ଆସିଛନ୍? ତ ଦାଦା ଦୁଇଟା ଟିମ୍ କେ ଏଖା ସପୋର୍ଟ କରୁଛନ୍, ସେମାନେ ଖେଲର ଏନ୍ଜୟ କରବା ଲାଗି ଆସିଛନ୍। ତ ଆର୍ ବି କେତେ ଲୋକମାନକେ ଆମେ ପଚରାମୁ, ପ୍ରତିକ୍ରିୟା ନେମୁ କାକେ ସପୋର୍ଟ କରବା ଲାଗି ଆସିଛନ୍ ଯେ। ପେନ୍ ବର୍ଷା କେ ବି ନି ଡରବା, ଆପଣମାନେ ଦେଖିପାରୁଥିବେ ପେନ୍ ବର୍ଷା ଷ୍ଟାର୍ଟ ହେଇଗଲା ନା, ଭିଜି ଭିଜି ପେନ୍ ଦେଖୁଛନ୍ ଲୋକମାନେ, ବସିକିନା ଦେଖୁଛନ୍, ହଜାର ହଜାର ମାତ୍ରାରେ ଆସିଛନ୍ କେ ପୁରା ଭିଡ଼ ନା। ଷ୍ଟାଡିୟମର ବି ମାଙ୍ଗ କରୁଛନ୍ ବରଗାଁର ଯେତେ ଲୋକମାନେ ଅଛନ୍, ଷ୍ଟାଡିୟମର ମାଙ୍ଗ କରୁଛନ୍। କେଁ ଯେ ବେଲେ ବହୁତ ପାଖାପାଖି 10ରୁ 15 ହଜାର ଲୋକ ଜମି ସାରିଛନ୍ ନା, ଅଧିକ ବି ହେଇପାରମେ, ଯେହେତୁ ମୁଇଁ ଗନି ନି ପାରବାର୍। ତ କେତେ ଲୋକର ଆମେ ପ୍ରତିକ୍ରିୟା ନେମୁ ଏବେ କାହାକେ ସପୋର୍ଟ କରବା ଲାଗି ଅଛନ୍ ଯେ। ଦେଖିପାରୁଥିବ ପୁରା ତରାକେ ଆସିଛେ, ହିଟି ପରିଛନ୍ ଭାଇ ଗୋଟେ, ବରଗାଁର ଭାଇ ଗୋଟେ ଏଇଠି ପଡ଼ିଛନ୍। ଦେଖିପାରୁଥିବ କେନ୍ତା ରଡ଼ା କିର୍ଲା ଚାଲିଛେ ଯେ। ତ ଏବେ ଆମେ ଆର୍ କେତେ ଲୋକର ପ୍ରତିକ୍ରିୟା ନେମୁ କାହାକେ ସପୋର୍ଟ କରବା ଲାଗି ଆସିଛନ୍ ଯେ। ତ ଆମେ ଭିଡ଼ିଓରେ ବନେଇକିନା ଥାଉ, ଯେନ୍ ମାନେ ବି ଚ୍ୟାନେଲ୍ କେ ସବସ୍କ୍ରାଇବ୍ ନି କଲା ବେଲେ ସବସ୍କ୍ରାଇବ୍ କରିଦେଇଥନ୍, କେଁ କାଜେ କି ଭିଡ଼ିଓ ନି ହେଲେ ଦେଖି ନି ପାରନ୍। ତମେ କାହାକେ ସପୋର୍ଟ କରବା ଲାଗି ଆସିଛ ଦାଦା, ବରଗାଁ କି ପଲସାପଡ଼ା କେ? ଦୁଇଟା ଟିମ୍ କେ ସପୋର୍ଟ କରବା ଲାଗି ଆସିଛନ୍ ଦାଦା, ବହୁତ ସୁନ୍ଦର। ଏବେ ଆର୍ ଗୋଟେ ବହୁତ ସୁନ୍ଦର ଭାବରେ ପୁରା ଚିତା ହିସାବେ ପୁରା ଛେକି ଦେଲେ, ନିହେଲେ ବରଗାଁର ଏବେ ଆର୍ ଗୋଟେ ଗୋଲ ହେଇଯାଇଥିଲା ନା, ପାଖାପାଖି ଧରି ଦେଲେ ବଲ୍ କେ, ନିହେଲେ ଗୋଲକିପର ପୁରା ଗୋଲ ହେଇଯାଇଥିଲା ନା। ସବୁବେଲେ ଏଖା ବରଗାଁର ପଲ୍ଲା ଭାରି ଅଛେ, ସବୁବେଲେ ଏଖା ପଲସାପଡ଼ାର ଗୋଲ ସାଇଡ୍ ରେ ଏଖା ବଲ୍ ଅଛି ନା। ବରଗାଁର ପ୍ଲେୟର ମାନେ ଜିନିଷ ହିସାବେ ତ ପୁରାପୁରି ବରଗାଁ 1-0ରେ ପୁରା ଆଗେ ଅଛେ, ଏକ ଗୋଲ ମାରି ଦେଇଛେ ନା ପଲସାପଡ଼ାକେ। ଜିନ୍ ହିସାବେ ଆପଣମାନେ ଦେଖିପାରୁଥିବେ ପେନ୍ ବର୍ଷାକେ ବି ପୁରା ସପୋର୍ଟର ମାନେ ନିଜର ପୁରା ପେନ୍ ମାରୁଛେ, ପେନ୍ ହେଲକେ ମାରୁଛେ, ମାତରି ଲଗେ ଦେଖୁଛନ୍ ସପୋର୍ଟର ମାନେ ପୁରା। ତ ଏବେ ଆମେ ପ୍ରତିକ୍ରିୟା ନେମୁ କାହାକେ ସପୋର୍ଟ କରବା ଲାଗି ଆସିଛନ୍, କିନ୍ ଟିମ୍ କେ ସପୋର୍ଟ କରବା ଲାଗି ଆସିଛନ୍ ଯେ। ତ ଚାଲ ଦାଦା, ତମେ କାହାକେ ସପୋର୍ଟ କରବା ଲାଗି ଆସିଛ? ଦାଦା ଗୋଟେ ବରଗାଁ କେ ସପୋର୍ଟ କରବା ଲାଗି ପୁରା ପଲେଇ ଆସିଛନ୍। ଜିତବା ତ ବରଗାଁ ଜିତବା ବୋଲୁଛନ୍ ଦାଦା। ଆର୍ ବି ଦେଖି ପାରୁଥିବ ଦାଦା, ତମେ କାହାକେ ସପୋର୍ଟ କରବା ଲାଗି ଆସିଛ? ଦୁଇଟା ଟିମ୍ କେ ସପୋର୍ଟ କରୁଛନ୍ ଦାଦା। କେନ୍ଟା ଜିତବା? ବରଗାଁ ଜିତବା ବୋଲୁଛନ୍। କେନ୍ଟା ଜିତବା? ପୁରାପୁରି ୱେଟେଜ ଅଛେ ବରଗାଁର, ପୁରାପୁରି ସପୋର୍ଟର ମାନେ ଭରି ହେଇଛନ୍, ହଜାର ହଜାର ପୁରା ଭରି ହେଇଛନ୍। ଯାହାକେ ପଚରାଲେ ବରଗାଁ, ଯାହାକେ ପଚରାଲେ ବରଗାଁ। ଯେତେ ଲୋକ ଅଛନ୍ ଯେ ଖାଲି ବରଗାଁ ନା। ଗୋଟେ ଆଧେ କିନ୍ କିନ୍ ବାଟୁନ୍ ଯଦି ପଲସାପଡ଼ାର ସପୋର୍ଟର ମାନେ ଛିଙ୍ଗଲି ଯାଇଛନ୍ ବେଲେ ଛିଙ୍ଗଲି ଯାଇଛନ୍, ନି ହେଲେ ସବୁ ବରଗାଁ ନା। ଦେଖି ପାରୁଥିବେ ପୁରା ଖେଲର ମଜା ନଉଛନ୍ ଲୋକେ। ତମେ କାହାକେ ସପୋର୍ଟ କରବା ଲାଗି ଆସିଛ ବୁବା? ବରଗାଁ ସପୋର୍ଟର ଆର୍ ଗୋଟେ ବି ମିଲି ଯାଇଛନ୍ ନା। ମୁଇଁ ପଲସାପଡ଼ାର ସପୋର୍ଟର କେ ଖୋଜୁଛେ, ପଲସାପଡ଼ାର ସପୋର୍ଟର କିନ ଅଛ? ଦେଖି ପାରୁଥିବ ପଲସାପଡ଼ାର ସପୋର୍ଟର ଭାଇ ଦୁଇଟା ମିଲି ଯାଇଛନ୍। ଫ୍ରେଣ୍ଡସିପ କର, ପଲସାପଡ଼ା କମ୍ ବ୍ୟାକ୍ କରବା କେ କରବା ବୋଲୁଛନ୍। ପଲସାପଡ଼ା କମ୍ ବ୍ୟାକ୍ ପୁରା ପଲସାପଡ଼ା କେ ପୁରା କନଫିଡେନ୍ସ ଦଉଛନ୍। ଦୁଇ ଚାରିଟା ଆସିଥିଲେ ବି ଦର୍ଶକ ପଲସାପଡ଼ା ଲାଗି ଫୁଲ ସପୋର୍ଟ ଅଛେ। ତ ଦାଦା ଗୋଟେ ବି ଅଛନ୍ ଇନ, ଦେଖି ପାରୁଥିଲେ ଆପଣ ମାନେ। କିନ୍ ଗାଁରୁ ଆସିଛ ଦାଦା?
ହଁ, ସାରୁଘାଟରୁ ଆସିଛେ।
ଶାଗୁନ ଭାଡ଼ିରୁ ଆସିଛନ୍ ଦାଦା ଗୋଟେ। କାହାକେ ସପୋର୍ଟ କରବା ଲାଗି ଆସିଛନ୍?
ସପୋର୍ଟ ବେଲେ ଦୁଇ ଜଣ ଠିକ୍ ଅଛନ୍, ଜଣେ ନିକେ ବରଗାଁ ପାର୍ଟି ନିକେ, ତାପରେ ଗୋଟେ ଭୋଟ ଦେଇଛେ, ଗୋଲ ଦେଇଛେ।
ଗୋଟେ ଗୋଲ ଦି ସାରିଛେ ନା, ଯେହେତୁ ବରଗାଁ ତ ପଲସାପଡ଼ା ପଛେ ଅଛେ ଟିକେ। ପଲସାପଡ଼ା ଜିତବାର ଚାନ୍ସ ଅଛେ କେ କମ୍ ବ୍ୟାକ୍ କରବା କେ?
ନାଇଁ କରେ, ନାଇଁ କରେ।
ପଲସାପଡ଼ା କେ ପୁରା ସପୋର୍ଟ ନି କରବାର, କମ୍ ବ୍ୟାକ୍ କରି ନି ପାରେ ବୋଲଛନ୍। ଆର୍ ବି କେତେ ଲୋକ ପଚରା ବୋଲେ ଟ୍ରାଏ କରମା। କାହାକେ ପୁରା ସପୋର୍ଟ କରବା ଲାଗି ଆସିଛ?
ଭାଇ, କାକେ ସପୋର୍ଟ କରୁଛ? ଦାଦା, କାକେ ସପୋର୍ଟ କରୁଛ? ବରଗାଁ ସପୋର୍ଟର ପୁରା ଭରି ହେଇଛନ୍, ସବୁ ଆଡେ ଭରି ହେଇଛନ୍, ଫିଲ୍ଡ ଗୁଲାକେ ଭରି ହେଇଛନ୍। ଦେଖି ପାରୁଥିବ ଆପଣ ମାନେ, ଯାହାକେ ପଚାରିଲେ ବରଗାଁ ସପୋର୍ଟର। ବୋବା, କାକେ ସପୋର୍ଟ କରବା ଲାଗି ଆସିଛ? ବରଗାଁ କି ପଲସାପଡା? ଜିନଟା ଜିତଲେ ବି ସମାନେ ବୋଲୁଛନ୍ ବେଲେ ଦାଦା ଏନ୍ଜୟ କରବା ଲାଗି ଆସିଛନ୍, ଗେମ୍ ର ଏନ୍ଜୟ କରବା। ଦେଖି ପାରୁଥିବ ପୁରା ପୁରି ଭାବରେ ଏବେ ଗୋଲ ହେବାକେ ଯାଉଥିଲା ନାରୁ ପଲସାପଡାର ଗୋଲକିପର ପୁରା ମାରିଦେଲା, ଛେକି ଦେଇଛନ୍ ଲଗେ। ପୁରା ଖତରା ହିସାବେ ଗୋଲକିପରିଂ କରୁଛନ୍ ପଲସାପଡାର ଯେନ୍ ଗୋଲକିପର ଅଛନ୍ ଯେ। ଆର୍ କେତେ ଭାଇ ଦାଦା ମାନକେ ବି ପଚରା ମୁଁ। ଦେଖି ପାରୁଥିବ ଲୋକ ମନର ଗହଲି, ହଜାର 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 ପଲେଇ ଆସିଛନ୍। କାକେ ସପୋର୍ଟ କରବା ଲାଗି ଆସିଛ ବୋବା ଆଜି? ପଲସାପଡାରୁ ବରଗାଁର ମ୍ୟାଚ୍ ଅଛେ, କାକେ ସପୋର୍ଟ କରୁଛ? ସପୋର୍ଟ କରବାଟା ନିଶେ ବୋଲୁଛନ୍ ଦାଦା ବି ଭଲ କଥା କହୁଛନ୍। ଦୁଇଟା ଦେଖି ପାରୁଛ, ପୁରା କଡ଼କା ଚାଲିଛେ ଖେଲ। ଏବେ ଗୋଲ ହେଇଯାଇଥିତା ନା, ଏବେ ଗୋଲ ହେଇଯାଇଥିତା ନା, ଖଣେ ଖଣେ ଲାଗି ଝୁକି ଗଲା ବରଗାଁ। ଏବେ ଗୋଟେ ଗୋଲ ମାରି ଦେଇଥିତା ନା ପଲସାପଡାକେ। ତ ଆର୍ ବି ପୁରା ଦର୍ଶକ ପୁରା କମିନି ନା। ଆର୍ କେତେ ଲୋକେ ବି ପଚରା ମୁଁ ଆମେ କାକେ ସପୋର୍ଟ କରବା ଲାଗି ଆସିଛନ୍ ଯେ। ଆର୍ ଗେମ୍ କେନ୍ତା ଲାଗୁଛେ ଆଜିର, ମଜା ଲାଗୁଛେ କେନ୍ତା ଯେ? ବୋବା ମାନେ ଦେଖି ପାରୁଥିବ, ବୋବା ମାନେ କେତେ ଆସିଛ? ବୋବା ମାନେ ସାଇକେଲରେ ଦେଖବା ଲାଗି ଆସିଛନ୍ ପୁରା ଫୁଟବଲ ମ୍ୟାଚ୍ କେ। ବୋବା, କିନ୍ ଟିମ୍ କେ ସପୋର୍ଟ କରୁଛ, ପଲସାପଡା କି ବରଗାଁ କେ? ଯେ ପୁରା ବରଗାଁ ପୁରା ହୋମ ଗ୍ରାଉଣ୍ଡ ର ପୁରା ପଲ୍ଲା ଭାରି ଅଛେ। ସବୁବେଲେ ପଲସାପଡାର ଗୋଲ ଜିନ ଅଛେ ଯେ ସେନ ଏକା ବଲ କେ ରଖି ଦେଇଛନ୍, କେତେବେଲେ ବି ଗୋଲ ହେଇଯାଇପାରେ। ଦେଖି ପାରୁଛ, ବାହାର ଗୋଟେ ବି ଚାନ୍ସ ଅଛେ, ଏଇଟା ଚାନ୍ସ ଟିକେ ଟିକେ ଲାଗି ଝୁକି ଗଲା, ବଲ୍ ବି ପଳେଇଲା। ତ ଆର୍ କେତେ ଭାଇ ଦାଦା ମାନକେ ବି ପଚରାବା ଲାଗି ଆମେ ଟ୍ରାଏ କର୍ମା, କାକେ ସପୋର୍ଟ କରବା ଲାଗି ଆସିଛନ୍ ଯେ। ଆଜି ବରଗାଁ ପଲ୍ଲା ଭାରି ଅଛେ, ସପୋର୍ଟର ମାନଙ୍କର ଅଭାବ ନିଙ୍ଗନ। ଯଦି ଗୋଟେ ଆଦେ ଛିଙ୍ଗଲି ଯାଇଛନ୍ ବେଲେ ପଲସାପଡାର ସପୋର୍ଟର ହେଇଛନ୍, ନି ହେଲେ ଯେତେ ଅଛନ୍ ଯେ ସବୁ ବରଗାଁ କେ ସପୋର୍ଟ କରୁଛନ୍। ଫିର ବି ପଲସାପଡା ବହୁତ ସୁନ୍ଦର ଭାବରେ ନିଜର ଗୋଲ କିପରିଂ ର ବଦୌଲତ ପାଖାପାଖି 30ରୁ 25 ମିନିଟ୍ ହେଇଛେ ନା, ଖାଲି ଗୋଟେ ଗୋଲ ଖେଇଛେ ଆର୍ ବରଗାଁ ଆଗେ ଅଛେ ଗୋଟେ ଗୋଲର। ଆର୍ ବି କେତେ ଲୋକ ବହେନ ମାନେ ବି ଦେଖି ଆସୁଛନ୍, ଦେଖିପାରୁଛେ ଛୋଟ ଛୋଟ ଛୁଆ ମାନେ ବି ପଲେଇ ଆସିଛନ୍। କାକେ ସପୋର୍ଟ କରୁଛ, ବରଗାଁ କି ପଲସାପଡା? ବୋବା ଗୋଟେ ଖେଳାଳି କେ ସପୋର୍ଟ ବୋଲୁଛନ୍। ପଲସାପଡା ଏବେ ବି ପଛେ ଅଛେ, ବରଗାଁ ଗୋଟେ ଗୋଲ ଦେଇକିନା ଆଗେ ଅଛେ। ଆର୍ ଆମେ କେତେ ଦାଦା ମାନକେ ପଚରାମା, ଯେହେତୁ ବହୁତ ଭିଡ଼ ଅଛନ୍, ବହୁତ ଲୋକେ ଆମେ ପ୍ରତିକ୍ରିୟା ନେମୁ। ପେନ୍ ମାରୁଛେ ମାତର ଲୋକ ଦେଖୁଛ ସବ। ଯେତେ 22ଟା ପ୍ଲେୟର କେ ସପୋର୍ଟ ନି ଛାଡ଼ଲାର, ଯେତେ ପେନ୍ ବର୍ଷା ହେଇଥିଲେ ବି ଲୋକମାନେ ପୁରା ଠିଆ ଉଠିକିନା ଦେଖୁଛନ୍, ବସିକିନା ଦେଖୁଛନ୍। ତ ଆମେ କେତେ ଲୋକର ପ୍ରତିକ୍ରିୟା ନେମୁ। ବୋବା, ଆପଣ କାକେ ସପୋର୍ଟ କରବା ଲାଗି ଆସିଛନ୍,
ସହିତ ଲଖଦାନିଆଲ ସାଂସଦ
ବରଗାଁ କି ପଲସାପଡା?
ଆମ ଘରେ ମଞ୍ଚ ଅଛନ୍ତି ଶ୍ରୀଯୁକ୍ତ
ଜିନ୍ ଭଲ୍ ଟିମ୍ ଅଛେ, ଜିନ୍ ଭଲ୍ ପ୍ଲେୟର ଖେଲୁଛନ୍, ସେମାନକେ ବୋବା ସପୋର୍ଟ କରୁଛନ୍। କି ମାରଲା ଲାଗେ ଯେ ପଲସାପଡା ଗୋଲ ମାରିଦେଲା, 1-1 ର ବରାବରି ଅଛେ।
ଏବଂ ବରାବର
ଏବେ ଦେଖି ପାରୁଥିବ ପଲସାପଡା କମ୍ ବ୍ୟାକ୍ କରିଛେ। କେନ୍ତା ଲାଗୁଛେ ଯେ ଆପଣ ମାନେ?
ପଲସାପଡା ଏକାଦଶ
କେତେ ଲୋକେ ପଚରା ମାରା ଟ୍ରାଏ କରମା।
ପାଇ କରିବାରେ ସମାନ।
ଦାଦା ବରାବରରେ ଅଛନ୍ ଏବେ। ପଲସାପଡା ଗୋଟେ ଗୋଲ, ବରଗାଁ ଗୋଟେ ଗୋଲ। କେନ୍ତା ଲାଗୁଛେ ଖେଲ?
ବଢିଆ ଲାଗୁଛି, ଏକ ନମ୍ବର ଲାଗୁଛି।
ଏକ ନମ୍ବର ଲାଗୁଛେ ବୋଲୁଛନ୍ ଦାଦା। ଗୋଟେ ଅଛି, କିନ୍ ଆସିଛ ଦାଦା?
ସାଲେକେଲା।
ସାଲେକେଲାରୁ ଆସିଛନ୍ ଦାଦା। କାକେ ସପୋର୍ଟ କରୁଛ?
ଦୁଇଟା ସମାନ ନା।
ଦୁଇଟା ଟିମ୍ କେ ସପୋର୍ଟ କରୁଛନ୍। ଦେଖି ପାରୁଥିବ ଫୁଟବଲ ର କ୍ରେଜ, ଦେଖି ପାରୁଥିବ ବରଗାଁ ପିଚ୍ ରେ ଛତା ଧରିକିନା ଲୋକମାନେ ଆସିଛନ୍ ଦେଖବା ଲାଗି, ଛତା ଧରିକିନା ସପୋର୍ଟ କରବା ଲାଗି ଆସିଛନ୍ ପ୍ଲେୟର ମାନକେ। ପୁରା ଖତରା ହେ, ପୁରା ଖତରା ହେ। ତ ଆର୍ ବି କେତେ ଭାଇ ଦାଦା ମାନେ ଆମେ ପଚରାମା କିନ୍ ଟିମ୍ କେ ସପୋର୍ଟ କରବା ଲାଗି, କାକେ ସପୋର୍ଟ କରବା ଲାଗି ଆସିଛ ଦାଦା ତମେ? ଦୁଇଟା ଟିମ୍ କେ ସପୋର୍ଟ କରୁଛନ୍ ଦାଦା, ଦୁଇଟା ଟିମ୍ କେ ସପୋର୍ଟ କରୁଛନ୍। ଆର୍ ବହୁତ ସୁନ୍ଦର ଖେଲ ଦେଖି ପାରୁଛ, ବରଗାଁ ପଲ୍ଲା ଭାରି ଅଛେ, ସବୁବେଲେ ଗୋଲ ର ତରାନେ ଅଛେ ନା, ପଲସାପଡା ଗୋଲ ର ତରାରେ ଅଛେ ବରଗାଁ। ତ ଆର୍ ବି କେତେ ଲୋକେ ପଚରାବା ଲାଗି ଆମେ ଟ୍ରାଏ କର୍ମା। କେନ୍ତା ଲାଗୁଛେ ଆଜିର ଗେମ୍? ଆଜିର ଗେମ୍ କେନ୍ତା ଲାଗୁଛେ ଦାଦା?
ଆମେ ତ କେନ୍ତା ଖେଲୁଛୁ ଯେ ଜାନବାର
ତମେ ଚଲବା, ବିହା କାର୍ଡ ନି ପେଇ ପଲେଇ ଆସିଛ।
କିନ୍ତୁ ତୋଫାନ ଥିଲା।
ଚଲବା ଚଲବା, ଗେମ୍ ତ ଏନ୍ଜୟ କରୁଛ, ଗେମ୍ କେନ୍ତା ଲାଗୁଛେ?
ଡିଫେଣ୍ଡ କରିବା ପାଇଁ ଗୋଲ କିକ୍ କରିବ ତାର ବରଗାଁ ଏକାଦଶ ପଲସାପଡା।
ବ୍ଲଗିଂ ଦେଖୁଛ ତ?
ଉଭୟ ଦଳ 1-1 ବରାବର ସ୍ଥିତିରେ।
ଟିକେ ଜାଗା ନି। ତ ଫାଇନାଲି ଗାଇସ୍, ହାଫ ଟାଇମ୍ ହେଇଯାଇଛେ।
ପଲସାପଡ଼ା ଆରୁ ବରଗାଁ ଗୋଟେ ଗୋଟେ ଗୋଲ କରିଛନ୍ ଆର୍ ବରାବରି ନେ ଅଛନ୍। ଆରୁ ହାଫ ଟାଇମ୍ ଅଛେ। ପଲସାପଡ଼ାର ସପୋର୍ଟର ବହୁତ କମ ଅଛେ, ବଟ୍ ଦମ ଖମ ଦେଖୁଛେ ପଲସାପଡ଼ା ଟିମ୍। ପୁରା ବହୁତ କମ ଅଛନ୍ ପୁରା ପଲସାପଡ଼ା ସପୋର୍ଟର, ଫିର ବି ପୁରା ନିଜର ସ୍କିଲ୍ ରେ, ନିଜର ଗେମ୍ ପ୍ଲେ ରେ ପୁରା 1-1 ରେ ବରାବରି ରେ ରଖିଦିଛେ। ପୁରା ଖତରା ଚାଲିଛେ ଗେମ୍ ପ୍ଲେ ପୁରା। ଗୋଟେ ବାଟେ ବାଘ ଅଛନ୍ ବେଲେ ଗୋଟେ ବାଟେ ଚିତା ଅଛେ, ପୁରା ଖତରା ଚାଲିଛେ। ଫିର ବି ଆମେ କେତେ ଲୋକେ ପଚରାମ, ହାଫ ଟାଇମ୍ ହେଇଛେ ଯେ ଆମେ ଫିଲ୍ଡ କେ ବି ପ୍ରବେଶ କର୍ମା, ଯେତେ ପ୍ଲେୟର ମାନେ ଭାଇ ଦାଦା ମାନେ ଅଛନ୍ ସେମାନକେ ବି ଦେଖାମା ଆମେ ଆମର ବ୍ଲଗ ରେ ଆଜି। ତ ଭିଡ଼ିଓରେ ବନିକିନା ଥ ପୁରା। ଆର୍ କେତେ ଭାଇ ଦାଦା ମାନକେ ବି ପଚରାମା କେନ୍ତା ଲାଗୁଛେ ଯେ ଆଜିର ଗେମ୍।
ବର୍ତ୍ତମାନ ଉଭୟ ଦଳ ବରାବର ସ୍ଥିତିରେ।
ଆଜିର ଗେମ୍ କେନ୍ତା ଲାଗୁଛେ ଦାଦା?
ବରଗାଁ ପ୍ରଥମେ ଏକ ଗୋଲ ଦେଇଥିବା ବେଳେ
ହାଁ,
ଆଜିର ଗେମ୍ ଭଲ ଲାଗୁଛେ।
ପଲସାପଡ଼ା ଏକାଦଶ ମଧ୍ୟ କିଛି ମୁହୂର୍ତ୍ତରେ ଗୋଲକୁ ସମାନ କରିବା ପାଇଁ ପ୍ରୟାସ କରିଛି ଏବଂ ଆମ ଏହି ମହା
1-1 ର ବରାବରିରେ ଅଛେ। ବହୁତ ସୁନ୍ଦର ଗେମ୍ ଚାଲିଛେ। ପେନ୍ ବର୍ଷା ବି ମାରୁଛେ, ମାତ୍ର ଲୋକମାନେ ନି କମବାର, କାଣା କହବ?
ନବ ସୁନାରୀ ପର୍ଲା ହାଇସ୍କୁଲର ପ୍ରଧାନ ଶିକ୍ଷକ।
ଦେଖି ପାରୁଥିବ ଦାଦା ମାନେ, ହାଫ ଟାଇମ୍ ହେଇଛେ ଯେ ପେନ୍ ଟିକେ ଟିକେ ପିଉଛନ୍। ପୁରା ଫିଲ୍ଡ ପୁରା ଭଲ ଅଛେ ନା, ସରଲୁଛେ ଟିକେ ବଟ୍ ଭଲ ଅଛେ।
ବେଷ୍ଟ ଡିସିପ୍ଲିନ ଟିମ୍
ଟିକେ ଟିକେ ପେନ୍ ଭୁରି ଭୁରି କରୁ, ଟିକେ ଟିକେ ପେନ୍ ଭୁରି ଭୁରି କରୁଛେ, ମାତ୍ର କିଛି ଟେନସନ୍ ନେବାର ନିକେ।
ଡୋନେଟ୍ ବାଇ ଆୟୋଜକ କମିଟି।
ଆର୍ ପାଖା ଆର୍ ହାଫ ଟାଇମ୍ ର ଖେଲ ଅଛେ ନା, ଖାଲି ପେନ୍ ବର୍ଷା ନି ଆସିଲା ବେଲେ ବହୁତ ସୁନ୍ଦର ଭାବରେ ହେଇଯିବା ଆଜିର ଖେଲ।
ପୁଣି ଥରେ ଆଜିକାର ମଞ୍ଚାସୀନ ସମସ୍ତ ଅତିଥିଙ୍କୁ ଶାରଦୀୟ ଅଭିନନ୍ଦନ ଏବଂ ଶୁଭେଚ୍ଛା। ସମସ୍ତ ଇଲେକ୍ଟ୍ରୋନିକ୍ସ ମିଡିଆର ଜଗନ୍ନାଥ ସାଗର, ବିଜେନ୍ଦ୍ର ଚାନ୍ଦେ, ରାକେଶ ଗୈର, ଅରବିନ୍ଦ ହୋତା, ସମସ୍ତ ମିଡିଆ ବନ୍ଧୁଙ୍କୁ ପୁଣି ଥରେ ଆୟୋଜକ କମିଟି ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି।
ତ ଦେଖି ପାରୁଥିବ ଏନ ପେନ୍ ପିଉଛନ୍ ଦାଦା ମାନେ, ଟିଫିନ ମାନେ କରୁଛନ୍। ତ ଯେହେତୁ ମୋକେ ବି ଟିକେ ଶୋଷ ଲାଗୁଛେ ଯେ ମୁଇଁ ବି ଟିକେ ପେନ୍ ପିଇଦେବି ଏବେ। ରେକି ରେକି କରି ଜାଣି ପାରୁଥିବ କେତେ ଦେଖୁଛ ଯେ ଗ୍ରାଉଣ୍ଡ ର ପୁରା ଚେୟାର ଆଡେ କିନ୍ଦ୍ରି କିନ୍ଦ୍ରି କିନା କେନ୍ତା ସପୋର୍ଟ କରୁଛେ ଦୁଇଟା ଟିମ୍ କେ, ଆପଣ ମାନେ ଦେଖି ପାରୁଥିବେ ପୁରା।
ବର୍ତ୍ତମାନ ଆମ ଗହଣରେ ଆଜିକାର ମୁଖ୍ୟ ଅତିଥି ମାନ୍ୟବର ବିଧାୟକ ଶ୍ରୀମାନ ଅଧିରାଜ ମୋହନ ପାଣିଗ୍ରାହୀ କିଛି ମୁହୂର୍ତ୍ତ ମଧ୍ୟରେ ମଞ୍ଚାସୀନ ହେବାକୁ ଯାଉଛନ୍ତି।
ପେନ୍ ଟିକେ ଦିଅ ଦାଦା।
ବର୍ତ୍ତମାନ ପାର୍ଶ୍ୱ ପରିବର୍ତ୍ତନ, ସମୟ ପରିବର୍ତ୍ତନ। ଆମେ ଖେଳ ପରିଚାଳକ ମହୋଦୟଙ୍କୁ ନିବେଦନ କରୁଛୁ, କିଛି ସମୟ ପାଇଁ ଖେଳକୁ ସ୍ଥଗିତ ରଖିବେ। ଆଜିକାର ମୁଖ୍ୟ
ଆପଣମାନେ ପଡ଼ିଆ ମଧ୍ୟରେ ଦୟାକରି ଲାଇନ୍ ଅପ୍ ହେବେ। Both the team and all the match officials, ଆମେ ଆପଣମାନଙ୍କୁ ପୁଣି ଥରେ ଅନୁରୋଧ ରଖୁଛୁ, ଆପଣମାନେ ଦୟାକରି ଲାଇନ୍ ଅପ୍ ହୁଅନ୍ତୁ। ସମୟ ନିହାତି ଭାବରେ ସମୟ ସାପେକ୍ଷତାକୁ ଦୃଷ୍ଟିରେ ରଖି ଆପଣମାନେ ଦୟାକରି ସହଯୋଗ ରଖିବେ।
ପୁରା ଦେଖି ପାରୁଥିବ ଗାଇଜ, ମୁଇଁ
ମା ଗଢ଼ିଆଣୀ ଫୁଟବଲ କ୍ଲବ ବରଗାଁ ଓ ଜାମଗାଁ ମିଳିତ ଆନୁକୂଲ୍ୟରେ ସ୍ୱର୍ଗତ ଗଜିନ୍ଦ୍ର ମାଝୀ ଏ ଗାଁର ଗୋଟେ ଭଲ ଖେଳାଳି ଥିଲେ।
ପୁରା ଦେଖି ପାରୁଥିବ ମୁଇଁ ଗାଇଜ ନି ଠକବାର, ପାଖାପାଖି 15ରୁ 16 ହଜାର ଲୋକ ହେମେ। ଗାଡ଼ି ଏଖା ଯେତେ ଅଛେ ଯେ ନି କହିପାନା ଗାଇଜ, ବହୁତ ଜ୍ୟାଦା ଲୋକ ଆସିଛନ୍।
ସେ ଗତ ବର୍ଷ ଆମ ସମସ୍ତଙ୍କୁ ଛାଡ଼ି ଆରପାରିକୁ ଚାଲି ଯାଇଛନ୍ତି।
ପାଖାପାଖି 15ରୁ 16 ହଜାର ଲୋକ ହେମେ।
ତାଙ୍କୁ ଶ୍ରଦ୍ଧାଞ୍ଜଳି ପୂର୍ବକ ଏ ବର୍ଷର ଆୟୋଜନ ଏବଂ ସୁନ୍ଦର ଗୋଟେ ସଞ୍ଚାଳନର ଆଜି ଗୋଟେ ପୂର୍ଣ୍ଣାହୁତି ହେବାକୁ ଯାଉଛି।
ଆର୍ ଯେତେ ବି ବରଗାଁର ଭାଇ ଯେତେ ଦର୍ଶକ ମାନେ ଅଛନ୍, ସବୁ ଷ୍ଟାଡିୟମର ମାଙ୍ଗ କରୁଛନ୍, ବରଗାଁରେ ଗୋଟେ ବହୁତ ଷ୍ଟାଡିୟମ ଗୋଟେ ବନବ ବୋଲିକିନା।
ଆଜି ଏ ଭବ୍ୟ ଫାଇନାଲ ଅବସରରେ ମାନ୍ୟବର ବିଧାୟକ ଖଡ଼ିଆଲ ଶ୍ରୀମାନ ଅଧିରାଜ ମୋହନ ପାଣିଗ୍ରାହୀ ନିଜର ସମୟ ଦେଇ ଆଜି ଏ ମଞ୍ଚରେ ବର୍ତ୍ତମାନ ସେ ନିଜକୁ ସ୍ଥାନିତ କରିବେ।
ଦେଖି ପାରୁଥିବ, ମୁଇଁ ତମକେ କିନ୍ଦ୍ରେ କିନା ପୁରା 360 ପୁରା ଲୁକ୍ ଦେଖେଇ ଦଉଛେଁ। ସବୁଆଡ଼େ ପୁରା ଭିଡ଼। ପେନ୍ ବର୍ଷା ହେନ ଟିକେ ଟିକେ ଛିପୁଛେ ନା, ଫିର ବି ପୁରା ଦର୍ଶକ ବିଲକୁଲ ନି କମବାର।
ଏବଂ ଆମେ ଯଦି କହିବା, ଏ ଅଞ୍ଚଳରେ ଫୁଟବଲର ବିକାଶ ଧାରାରେ ବିଗତ 3 ବର୍ଷ ହେଲା ଫୁଟବଲ ମହାକୁମ୍ଭର ଗୋଟେ ଯୋଉ ମହାମଞ୍ଚ ଉପସ୍ଥିତ ଅଛନ୍ତି ଶ୍ରୀମତୀ ପଙ୍କଜିନୀ ମାଝୀ ମହୋଦୟ, ବିଇଓ ଧର୍ମଗଡ଼, ଶ୍ରୀଯୁକ୍ତ ରୋମାଞ୍ଚଲ ଭୋଇ ମହୋଦୟ, ସିଭିଲ ଇଞ୍ଜିନିୟର ଧରମଗଡ଼, ଶ୍ରୀଯୁକ୍ତ ଲଲିତ ସୁନାରୀ ମହୋଦୟ, ପ୍ରଧାନ ଶିକ୍ଷକ, ସେନାପାଲି ହାଇସ୍କୁଲ।
ଦେଖି ପାରୁଥିବ ପୁରା ବରଗାଁର ଦାଦା ମାନେ ବି ଅଛନ୍ ଇନ। ପ୍ରାଇଜ ମାନେ ମୁଇଁ ଆନାଉନ୍ସ କରୁଥିବି ନା, ପ୍ରାଇଜ ମାନେ ମୁଇଁ ଆନାଉନ୍ସ କରୁଥିବି ନା। ଏବେ ହେଟ୍ରିକ୍ ଗୋଲ ଲାଗି 400 ଟଙ୍କାର ପ୍ରାଇଜ ଆନାଉନ୍ସ କରିଛେ ମୁଇଁ ପଲସାପଡ଼ାର କ୍ୟାପ୍ଟେନ ଦା, ଯେନ୍ଟା କି ଜର୍ସି ନମ୍ବର 7 ଯେ ସେମନକେ।
ଦେଖୁଛୁ
ଅତିଥି ଅଛନ୍ ଅଧିରାଜ ମୋହନ ପାଣିଗ୍ରାହୀ, ସେ ଏବେ ପଡ଼ିଆକେ ପହଞ୍ଚି ସାରିଛନ୍ ନା, ତାଙ୍କର ସ୍ୱାଗତ ଆପଣମାନେ ଦେଖିପାରୁଥିବେ। ଇନ କମିଟିର ଯେତେ ସଦସ୍ୟ ମାନେ ଅଛନ୍ ସେମାନେ ସେମାନକେ
ନିହାତି ଭାବରେ ସ୍ୱର୍ଗତ ଗଜେନ୍ଦ୍ର ମାଝୀ ମେମୋରିଆଲ ଗାଁ ଓ ବରଗାଁର ସମସ୍ତ ଯୁବକ ବନ୍ଧୁଙ୍କ ମାଧ୍ୟମରେ ଏ ବର୍ଷର ଆୟୋଜନ ଅର୍ଗାନାଇଜିଂ କମିଟି ମା ଗଢ଼ିଆଣୀ ଫୁଟବଲ କ୍ଲବ ବରଗାଁ ଓ ଜାମଗାଁର ସମସ୍ତ କର୍ମକର୍ତ୍ତାଙ୍କ ତରଫରୁ ଆଜିକାର ଭବ୍ୟ ଫାଇନାଲରେ ମାନ୍ୟବର ଅତିଥିଙ୍କୁ ଆମେ ହାର୍ଦ୍ଦିକ ସ୍ୱାଗତ ରଖୁଛୁ। ମୁଁ ବର୍ତ୍ତମାନ ଅନୁରୋଧ ରଖୁଛି, ମାନ୍ୟବର ଅତିଥି ତଥା ସମସ୍ତ ବିଶିଷ୍ଟ ଅତିଥି, ସମ୍ମାନିତ ଅତିଥିଙ୍କୁ ମୁଁ ଅନୁରୋଧ ରଖୁଛି ଏବଂ ସମସ୍ତ ପ୍ଲେୟର, ଦୁଇ ଦଳର ସମସ୍ତ ଖେଳାଳି ବନ୍ଧୁଙ୍କୁ ମୁଁ ଅନୁରୋଧ ରଖୁଛି, ଆପଣମାନେ କରତାଲି ମାଧ୍ୟମରେ ଆଜିକାର ସମସ୍ତ ଅତିଥିଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା।
ମହେନ୍ଦ୍ର ଗୁରୁ ଆଜ୍ଞା।